ନମସ୍କାର, ଆମର ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କଟକରେ ପୁଣି ନକଲି ଖାଇବା ତେଲ କାରଖାନା ଠାବ। ସଦର ଥାନା ଅନ୍ତର୍ଗତ ବାମ୍ଫକୁଦ ନିକଟରେ ଠାବ ହୋଇଛି ଏହି ନକଲି ତେଲ କାରଖାନା। ଏଠାରୁ ବହୁ ପରିମାଣରେ ଆମେ ଆପଣଙ୍କୁ କହି ରଖୁଛୁ ନକଲି ତେଲ ଜବତ କରାଯାଇଛି। ଏହାସହ ନକଲି ତେଲ କାରଖାନା ମାଲିକ ଜଗୁ ସାହୁଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ତେବେ ବିଭିନ୍ନ ବ୍ରାଣ୍ଡର ଖାଇବା ତେଲକୁ ଏଠାରେ ନକଲି ବ୍ୟାଚ୍ ଏବଂ ସିଲ୍ ଲଗାଯାଇ ଛଡ଼ାଯାଉଥିଲା। ବହୁ ଦିନରୁ ଏଭଳି କାଣ୍ଡ ଚାଲିଥିଲେ ବି କେହି ଏହାର ଟେର ପାଉନାହାନ୍ତି। ତେବେ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସେହି ନକଲି କାରଖାନାର। କଟକର ଏ ଘଟଣା ଆସୁଛି, ନକଲି ତେଲ କାରଖାନା ଠାବ କରାଯାଇଛି। କେଉଁଭଳି ଭାବରେ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଏବଂ ଏହା ପୂର୍ବରୁ କେବଳ ଏହା ପ୍ରଥମ କାରଖାନା ନକଲି କାରଖାନା ଠାବ କରାଯାଇଛି ତାହା ନୁହେଁ, ଏହା ପୂର୍ବରୁ ମଧ୍ୟ ଅନେକ ନକଲି ଘିଅ କଥା କହିବା, ନକଲି ସସ୍ କଥା କହିବା, ନକଲି କ୍ଷୀର କଥା କହିବା, ଅନେକ ନକଲି ଜିନିଷ ମଧ୍ୟ ଠାବ କରାଯାଇଥିଲା। କିନ୍ତୁ ବାରମ୍ବାର ଏଭଳି ଭାବରେ ନକଲି କାରଖାନାକୁ ଠାବ କରାଯାଉଛି ଏବଂ ଖାଉଟିଙ୍କର ମଧ୍ୟ କୋଉଠି ନା କୋଉଠି ଗୋଟେ ଖେଳ ଅଛି। ଚିତ୍ର ବର୍ତ୍ତମାନ ଆପଣ ଦେଖୁଛନ୍ତି କେଉଁଭଳି ଭାବରେ ନକଲି ଡବା ଗୁଡ଼ିକ ରଖାଯାଇଛି ଏବଂ ଏହା ଭିତରେ ଯୋଉ ତେଲ ଅଛି ସେଇ ତେଲ ଆମେମାନେ ପ୍ରତିଦିନ ଖାଉଛେ, ଆଉ ଏଇ ତେଲର ମାନ କଣ ରହିଛି ତାହା ଆମକୁ ବୋଧହୁଏ ଜଣାନଥିବ। କିନ୍ତୁ ଏଇ ନକଲି ତେଲକୁ ଖାଇବା ଦ୍ୱାରା ସ୍ୱାସ୍ଥ୍ୟ ପ୍ରତି ତେଲ କେତେ କ୍ଷତିକାରକ, ନକଲି ତେଲ କେବଳ ତେଲ ନୁହେଁ ତାହା ବିଷ ସହ ସମାନ ହେବ। ଯଦି ଏହାର ମାନ ଯାଞ୍ଚ କରାଯାଇଥାନ୍ତା ତେବେ ହୁଏତ ନକଲି ତେଲ କାରଖାନାରୁ ଯୋଉ ଆମ ଦେହ ପ୍ରତି ଯୋଉ ଆମ ସ୍ୱାସ୍ଥ୍ୟ ପ୍ରତି ଯୋଉ ଖରାପ ପ୍ରଭାବ ଏହାର ପଡ଼ିବା କଥା ପଡ଼ିନଥାନ୍ତା। ତେବେ ସବିଶେଷ ଆମ ସହିତ ଏନେଇକି ଆମେ ଆଲୋଚନା କରିବା। ଷ୍ଟୁଡିଓ ରୁମ୍ରେ ସ୍ୱତନ୍ତ୍ର ପ୍ୟାନେଲିଷ୍ଟ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ପରିଚୟ କରାଇଦେବାକୁ ଚାହିଁବି, ଷ୍ଟୁଡିଓରେ ବର୍ତ୍ତମାନ ମୋ ସହିତ ଅଛନ୍ତି ହେଲ୍ଥ ଏକ୍ସପର୍ଟ ଅଛନ୍ତି ଗୌରାଙ୍ଗ ମହାପାତ୍ର ଅଛନ୍ତି ଏବଂ ଅବସରପ୍ରାପ୍ତ ପୋଲିସ ଅଧିକାରୀ ସୂର୍ଯ୍ୟମଣି ତ୍ରିପାଠୀ ଅଛନ୍ତି। ଉଭୟଙ୍କୁ ସ୍ୱାଗତ କରିବି ଆମର ଏହି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କଠୁ ଆଲୋଚନା ଆରମ୍ଭ କରିବା। ଆପଣ ବି ବୋଧହୁଏ ଆଜି ଯୋଉ ଖାଇବା ଖାଇକି ଆସିଥିବେ ଏବଂ ସେଥିରେ ଯୋଉ ତେଲ ମିଶିଥିବ ତାହା ଅସଲି ନା ନକଲି ତାହା ବି ସନ୍ଦେହ ଭିତରେ ବର୍ତ୍ତମାନ। ଏବଂ ଯୋଉ ତେଲ କାରଖାନା ଆପଣ ଦେଖୁଛନ୍ତି କଟକରେ ଚଢ଼ାଉ କରାଯାଇଛି, ଏଇଟା ପ୍ରଥମ ନୁହେଁ, ବହୁବାର ତେଲ କାରଖାନାକୁ ହଉ ଘିଅ କାରଖାନା ହଉ ବହୁବାର ଏଭଳି ଚଢ଼ାଉ କରାଯାଉଛି। କେମିତି ଦେଖୁଛନ୍ତି ଏହାକୁ ଆପଣ?
ଏଇଟା ଅତି ଦୁର୍ଭାଗ୍ୟଜନକ, ବାରମ୍ବାର ଏପରି ଘଟଣା ଘଟୁଛି ବୋଲି ଆପଣ ଯେଉଁ କଥା କହୁଛନ୍ତି ସେ ଏକଦମ ନିହାତି ନିଶ୍ଚିତ ଭାବରେ ଠିକ୍। ଅନେକ ବର୍ଷ ଆଗରୁ ଆମେ ଜାଣୁଥିଲୁ ଏଇ ଜାଳେଣୀ ତେଲରେ ସବୁ ମିଶେଇ ଦେଉଥିଲେ, ଶୁଣାଯାଉଥିଲା ପେଟ୍ରୋଲ ଡିଜେଲ ତା ଦେହରେ କିଛି କିଛି କ'ଣ କ'ଣ ସବୁ ମିଶେଇ ଦେଉଥିଲେ, ମିଶେଇ ଦେଇକିରି ଏ ଗାଡ଼ିର ଇଞ୍ଜିନ୍ ଖରାପ ହେଉଥିଲା ସେଥିରେ। କିନ୍ତୁ ଏଥିରେ ମଣିଷର ଇଞ୍ଜିନ୍କୁ ପୁରା ଇଏ ସିଧା ଡ୍ୟାମେଜ୍ କରୁଛି।
ଡାଇରେକ୍ଟ ଇନଟେକ୍।
ଏ ଯେଉଁ ଖାଇବା ତେଲ ଅପମିଶ୍ରଣ କଥାଟା ଏବେ ପ୍ରକୃତରେ ନୂଆ ନୁହେଁ, ଆଗରୁ ବି ଧରା ହେଇଛନ୍ତି ଏମିତି ଲୋକ। ମାଲଗୋଦାମ ଅଞ୍ଚଳରେ ଏସବୁ କଥା ଆଗରୁ କେଉଁଠି କେବେ କେମିତି ଘଟିଥିଲା। ଥରେ ତାକୁ ଧରିକିରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ବେଶ କିଛି ଦିନ ପର୍ଯ୍ୟନ୍ତ ସେମିତିଆ କଥା ଶୁଣାଯାଏ ନା। କିନ୍ତୁ ତାପରେ ପରେ ଆସ୍ତେ ଆସ୍ତେ କିଛି ଅସାଧୁ ବ୍ୟବସାୟୀ ଯେଉଁମାନେ ଅଳ୍ପ ଖର୍ଚ୍ଚରେ ବହୁତ ଗୁଡ଼ିଏ ମୁନାଫା ବାହାର କରିବାକୁ ଚାହାନ୍ତି, ସେମାନେ ଏହିପରି କାର୍ଯ୍ୟ କରନ୍ତି। ଇଏ ତ ପରୋକ୍ଷରେ ନରହତ୍ୟାଠୁ କୌଣସି ଗୁଣରେ କମ୍ ନୁହେଁ। ତେଣୁ ଇଏ ଅତ୍ୟନ୍ତ ଦୁଃଖର କଥା, ଏମିତି ହେବା ଉଚିତ ନୁହେଁ।
ଶ୍ରୀଯୁକ୍ତ ତ୍ରିପାଠୀ, ବର୍ତ୍ତମାନ ନକଲି ତେଲ ଯୋଉ ସାମ୍ନାକୁ ଆସୁଛି, ନକଲି ତେଲ ବଦଳରେ ଆମେ ଯଦି ଏହାକୁ ବିଷ କହିବା କିଛି ଖରାପ ହବନି?
ନା ନା, କିଛି ଭୁଲ ନାହିଁ। ମୁଁ ସେ କଥା କହୁଛି, ଏକୁ ତେଲ ଖାଇକିରି ମଣିଷକୁ ହତ୍ୟା କରାଯାଉଛି ମଣିଷକୁ, କାରଣ ଇଏ ଆସ୍ତେ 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 ମଣିଷ ସ୍ଲୋ ପଏଜନ ଭାବରେ ଯେ ମଣିଷକୁ ଧ୍ୱଂସ କରିଦିଏ। ତା ଦେହରେ ନାନା ପ୍ରକାର ରୋଗ ହେବ, ସେ ରୋଗର କାରଣ ଜଣାପଡ଼ିବ ନାହିଁ। ସେ ଯାହାଫଳରେ କି ଏଇ ଯେଉଁ କଟକରେ ଆପଣ ଶୁଣୁଥିବେ ଅନେକ ସମୟରେ ଜଣ୍ଡିସ୍ ହୁଏ, ଜଣ୍ଡିସ୍ର ଇଏ ହେଉଛି ସବୁ ବଡ଼ କାରଣ। ଆପଣ ଖାଇବା ଜିନିଷରେ କେବଳ ଆପଣ ପଲ୍ୟୁଟେଡ୍ ପାଣି ପିଇଲେ ଯେ ଜଣ୍ଡିସ୍ ହେବ ଏକଥା ନୁହେଁ, ଆପଣ ଖରାପ ତେଲ ଖାଇଲେ ବି ଜଣ୍ଡିସ୍ ହେବ।
ଓକେ ଶ୍ରୀଯୁକ୍ତ ତ୍ରିପାଠୀ, ଓକେ ଶ୍ରୀଯୁକ୍ତ ତ୍ରିପାଠୀ, ହେଲ୍ଥ ଉପରେ ତାର କଣ ପ୍ରଭାବ ପଡ଼ିବ ସେ ବିଷୟରେ ଆଲୋଚନା କରିବା। ଆମ ସହିତ ଶ୍ରୀଯୁକ୍ତ ମହାପାତ୍ର ବି ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବରେ ମୁଁ ଶ୍ରୀଯୁକ୍ତ ତ୍ରିପାଠୀଙ୍କୁ ବି କହୁଥିଲେ, ସେ ଆଜି ଯୋଉ ତେଲ ଖାଇକି ଆସିଥିବେ ବା ମୁଁ ବି ଆଜି ଯୋଉ ନିଜେ ଯୋଉ ଘରେ ଯୋଉ ତେଲ ଖାଇକି ଆସିଥିବି କି ଆପଣ ବି ଯୋଉ ତେଲ ଖାଇକି ଆସିଥିବେ, ତାହାର ମାନ କଣ ଥିବ, ସେଇଟା ଅସଲି ନା ନକଲି ସେଇଟା ଆମେ ବି ଜାଣିନେ। ହେଲ୍ଥ ଏକ୍ସପର୍ଟ ହିସାବରେ ଆପଣ କଣ ଭାବୁଛନ୍ତି, ବର୍ତ୍ତମାନ ବିକଳ୍ପ ଲୋକମାନଙ୍କ ପାଖରେ କଣ ରହୁଛି? କାରଣ ସେମାନଙ୍କ ପାଖରେ ଅସଲି ନକଲି ଯାଞ୍ଚ କରିବାର ଯଦିଓ ସେମାନଙ୍କ ପାଖରେ ସେଇ ମାପଦଣ୍ଡ ତାଙ୍କ ପାଖରେ ନାହିଁ, ସେମାନେ କେମିତି ଜାଣିବେ କୋଉଟା ଅସଲି ନକଲି? ଏବଂ ଯେଉଁଭଳି ଭାବରେ ଖବର ପରେ ଖବର ପ୍ରସାରଣ କରାଯାଉଛି, ନକଲି ତେଲ କାରଖାନା ହଉ କି ନକଲି ଆପଣ ଦେଖୁଥିବେ ଅଣ୍ଡା ହଉ କି ନକଲି ସବୁ ଜିନିଷ, ବର୍ତ୍ତମାନର ଗୋଟେ ନକଲି ଟ୍ୟାଗଲାଇନ୍ ସବୁ ଜିନିଷରେ ବର୍ତ୍ତମାନ ଲାଗିଯାଇଛି।
ତାର ବିକଳ୍ପ ବର୍ତ୍ତମାନ ଲୋକମାନଙ୍କ ପାଖରେ ଆପଣ କେମିତି ଦେଖୁଛନ୍ତି ହେଲ୍ଥ ଏକ୍ସପର୍ଟ ହିସାବରେ?
ବିକଳ୍ପ ଆଗରୁ ଯିବା ପୂର୍ବରୁ ମୁଁ ଚାହିଁବି ଯେ ଯେଉଁ ନକଲି ତେଲ ଖାଇଲେ ବିଶେଷ କରି ମେଜର କ୍ରନିକ ଡିଜିଜ୍ ଗୁଡ଼ାକ ହୁଏ, ଯେମିତି କୁହନ୍ତୁ ଆପଣ କ୍ୟାନ୍ସର, ବିଶେଷ କରି ଗଲ୍ ବ୍ଲାଡର କ୍ୟାନ୍ସର ୟାର ମୁଖ୍ୟ କାରଣ ନକଲି ତେଲ। ସେକେଣ୍ଡ ହେଉଛି ଆପଣଙ୍କର ରେସ୍ପିରେଟରୀ, ସମସ୍ତେ, ହଁ।
କାରଣ ସବୁ ବର୍ଗର ଲୋକମାନେ ଏଠି ଖାଉଛନ୍ତି, ଛୋଟ ପିଲା ବି ଖାଉଛନ୍ତି, ଗର୍ଭବତୀ ମହିଳା ବି ଖାଉଛନ୍ତି।
ତେଣୁ ଏଇ ଯୋଉ ରୋଗ ଗୁଡ଼ା, ଗଲ୍ ବ୍ଲାଡର କ୍ୟାନ୍ସର ଗୋଟେ ବଡ଼ ୟାର କାରଣ।
ଆଜ୍ଞା।
ଆପଣ ଯଦି ରେସ୍ପିରେଟରୀ ଆପଣଙ୍କର ଏରେଷ୍ଟ, ୟା ଗୋଟେ ବଡ଼ କାରଣ। ଲିଭର ଡ୍ୟାମେଜ ଏଥିରେ ମ୍ୟାକ୍ସିମମ୍ ହୁଏ ଯଦି ଆପଣ ନକଲି ତେଲ ଖାଉଛନ୍ତି, ଏବଂ ପାରାଲିସିସ୍ ବହୁତ କେସ୍ରେ ଏଇ ନକଲି ତେଲ ପାଇଁ ହେଇଛି। ଏବଂ ଆଉ ଗୋଟେ ବଡ଼ ହେଉଛି, ଦେଖାହେଉଛି ଏବେ ଯେଉଁ ଷ୍ଟଡି ଆସିଛି ସେଥିରେ ଦେଖାହେଉଛି ଇଭିନ୍ ଆଖି ପାଇଁ ଯେଉଁଟା ବଡ଼ ରୋଗ ଯେଉଁଟା ଗ୍ଲୁକୋମା, ତାର ମଧ୍ୟ କାରଣ ହେଉଛି ନକଲି ତେଲ ଖାଇଲେ ହୁଏ। ତେଣୁ ୟାକୁ କରି ଏଇସବୁକୁ ପ୍ରୋଟେଷ୍ଟ କରିବା ପାଇଁ ଆମର ଗୋଟେ ସେଫ୍ଟି ଅଥରିଟି, ଷ୍ଟେଟ୍ ଅଥରିଟି ଅଛନ୍ତି। ତେଣୁ ସେଫ୍ଟି ଅଫିସର ମାନେ ଏଥିରେ ଅଛନ୍ତି, ଫୁଡ ଇନ୍ସପେକ୍ଟର ମାନେ ଅଛନ୍ତି। ଏମାନେ ଯୋଉ ଭଳିଆ କାମ କରିବା କଥା ଏମାନେ ଠିକ ଭାବରେ କାମ କରୁନାହାନ୍ତି, ଯାହା ଫଳରେ କି ଯେତିକି ଏମାନେ ଲାଇସେନ୍ସ ଦେବା କଥା, ରେଗୁଲାର ପ୍ରତ୍ୟେକ ବର୍ଷ ଲାଇସେନ୍ସ ରିନ୍ୟୁ ହେବା କଥା, ଇଭିନ୍ ୟାଙ୍କର ମାନେ ପ୍ରଡକ୍ସନ ଆରମ୍ଭ ଠାରୁ ପ୍ୟାକେଜିଂ ହେବା ସହିତ ଷ୍ଟୋରେଜ ଏବଂ ମାର୍କେଟିଂ ପର୍ଯ୍ୟନ୍ତ ପ୍ରତ୍ୟେକ ପର୍ଯ୍ୟାୟରେ ଏମାନେ ତାକୁ ତର୍ଜମା କରିବା କଥା, ପରୀକ୍ଷା କରିବା କଥା ଏବଂ ତାକୁ ଲାଇସେନ୍ସ ରିନ୍ୟୁ କରିବା କଥା।
ଓକେ।
ଇଏ ପ୍ରକ୍ରିୟାଟା ଠିକ ଭାବରେ କୋଉ ଜାଗାରେ ହଉନି ଏବଂ ବହୁତ ସମୟରେ ଦେଖା ହଉଛି ଯେ ହଁ।
ଓକେ। ଏ ପ୍ରକ୍ରିୟା ବିଷୟରେ ସାର୍ଙ୍କ ବିଷୟରେ ଆଲୋଚନା କରିଦେବା, ଅନେକ ଅଭିଜ୍ଞତା ସାର୍ଙ୍କର ମଧ୍ୟ ରହିଛି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କ ହିସାବରେ ଆପଣ କଣ ଅନୁଭବ କରୁଛନ୍ତି ବର୍ତ୍ତମାନ ଯୋଉ ଚେକିଂ ବ୍ୟବସ୍ଥା ହଉ, ଯୋଉ ଫୁଡ ଇନ୍ସପେକ୍ଟର ମାନେ ରହିଛନ୍ତି, ସିଏମସି କଥା କହିବା, ବିଏମସି କଥା କହିବା, ସେମାନେ ବର୍ତ୍ତମାନ ରେଗୁଲାର ଭାବରେ ପ୍ରତି ଦୋକାନ ମାନଙ୍କରେ ଚେକିଂ, ଦୋକାନ କଥା ଛାଡନ୍ତୁ ଆପଣ, କାରଖାନା ଯୋଉ ବର୍ତ୍ତମାନ ଚାଲୁଛି, ଯୋଉଠୁ ଏଇଟା ତିଆରି ହଉଛି, ସେଇ କାରଖାନା ମାନଙ୍କରେ ରେଗୁଲାର ଚେକିଂ ହଉଥିବ ପ୍ରକୃତରେ?
ନାଇଁ, ଜମା ହଉନାହିଁ। ହଉଥିଲେ ଏମିତି ହୁଅନ୍ତାନି। କହିବାର କଥା, ଶ୍ରୀଯୁକ୍ତ ମହାପାତ୍ର ଯେଉଁ କଥା କହୁଛନ୍ତି ମୁଁ ତାଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଆଜି ଯେଉଁ କଥା ପାଇଁ ସମଗ୍ର ରାଜ୍ୟରେ ଗୋଟେ ଚହଳ ସୃଷ୍ଟି ହେଇଛି ଯେ ଆମେ ଅପମିଶ୍ରିତ ସୋରିଷ ତେଲ ଖାଉଛନ୍ତି। ଗୋଟିଏ କଥା ମୁଁ କହି ରଖେ, ସାଧାରଣ ଭାବରେ ଗାଁ ଗଣ୍ଡାରେ ଯେଉଁ ଆମେ ତ ଆମ କଥା ଛାଡ଼ନ୍ତୁ, ଯେଉଁମାନେ ସହର ବଜାରରେ ରହିଲେ ତାଙ୍କ କଥା ଛାଡ଼ନ୍ତୁ, ବା ଯେଉଁମାନେ ଟିକେ ଆଉ ଟିକେ ଉଚ୍ଚ ବର୍ଗର ଲୋକ ସେମାନେ ଅନେକ ସମୟରେ ସୋରିଷ ତେଲ ଖାଉନାହାନ୍ତି। କିନ୍ତୁ ସାଧାରଣ ପରିବାରରେ ସୋରିଷ ତେଲ ବୁନ୍ଦାଏ ତାଙ୍କ ହାଣ୍ଡିରେ ତାଙ୍କ କଡ଼େଇରେ ନ ପଡ଼ିଲେ ତାଙ୍କ ଘରେ ଚୁଲି ଜଳେ ନାହିଁ। ତେଣୁ ସବୁ ପରିବାରରେ ସୋରିଷ ତେଲ ଖିଆ ହୁଏ। ସେଇ ସୋରିଷ ତେଲ ଯେ ଏପରି ଭାବରେ ଅପମିଶ୍ରିତ ହେଉଛି, ଇଏ ତ ସବୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ସମସ୍ତେ ଭାବୁଛନ୍ତି ପ୍ରତି ମୁହୂର୍ତ୍ତରେ, ଆପଣ ଯେମିତି କହୁଥିଲେ ଉଦାହରଣ ସ୍ୱରୂପ, ଆପଣ ବି ଆଜି କି ତେଲ ଖାଇକିରି ଆସିଛନ୍ତି ଆପଣ ବି ଜାଣିନାହାନ୍ତି। ଆମେ ତ ଜାଣିନାହୁଁ, ସେ କଥା ସ୍ୱୀକାର କରିବାକୁ ପଡ଼ିବ।
ହଁ ହଁ।
କହିବାର କଥା ହେଉଛି, ଯଦି ଏଇସବୁ କଥା ଗୁଡ଼ାକ ଠିକ ଭାବରେ ଶ୍ରୀଯୁକ୍ତ ମହାପାତ୍ର ଯେଉଁ କଥା କହିଲେ, ତାର ତିଆରିଠୁ ଆରମ୍ଭ କରି ମାର୍କେଟରେ ସେଲ୍ ହେବା ପର୍ଯ୍ୟନ୍ତ ପ୍ରତି ପଦପାତରେ ତାର ସବୁ ପରୀକ୍ଷା ନିରୀକ୍ଷା ହେବାର ଆବଶ୍ୟକତା ରହିଛି, ବ୍ୟବସ୍ଥା ବି ଅଛି, କିନ୍ତୁ ତାକୁ କେହି କରୁନାହାନ୍ତି।
ଓକେ, ଆମେ ଟିକେ ଶ୍ରୀଯୁକ୍ତ ତ୍ରିପାଠୀ, ଆମେ ଟିକେ ସେ ବ୍ୟବସ୍ଥା ବିଷୟରେ ଆଲୋଚନା କରିବା, ପ୍ରୋସିଜିଅର ବିଷୟରେ ଟିକେ ଆଲୋଚନା କରିବା, କାରଣ ସାଧାରଣ ଲୋକ ଯିଏ ଟିଭି ବର୍ତ୍ତମାନ ଦେଖୁଥିବେ ସେମାନେ ବି ଟିକେ ଅବଗତ ହେବେ ଯେ ପ୍ରକୃତରେ ତେଲ ଯାଞ୍ଚ କରିବାର ବା କୌଣସି ଜିନିଷ ତିଆରି ହେବା ପୂର୍ବରୁ ତାର ଯାଞ୍ଚ କରିବାର କଣ ପ୍ରୋସିଜିଅର ଏକ୍ଜାକ୍ଟଲି ରହିଛି। ଆପଣଙ୍କ ହିସାବରେ କଣ ପ୍ରୋସିଜିଅର ରହିଛି ଯେତେବେଳେ ଗୋଟେ ର ମେଟେରିଆଲ ଆସେ? କାରଣ ସବୁ ଜିନିଷ ତ ଆମ ରାଜ୍ୟରେ ନାହିଁ, ସେଟା ବାହାର ଦେଶ, ବାହାର ରାଜ୍ୟରୁ ମଧ୍ୟ ସେଟାକୁ ଅଣାଯାଏ, ତାପରେ ଆମର କାରଖାନାରେ ଆମର ପ୍ରସ୍ତୁତ କରାଯାଏ। ତ ତାର ଯୋଉ ପ୍ରୋସିଜିଅର ବିଷୟରେ ଆଲୋଚନା କରିବା, ଆପଣଙ୍କ ଅଭିଜ୍ଞତା କଣ କହୁଛି, କିଭଳି ପ୍ରୋସିଜିଅରରେ ଗୋଟେ ଜିନିଷ ଆସେ, ତାପରେ କିଭଳି ପ୍ରୋସିଜିଅର ତାକୁ ତିଆରି କରାଯାଏ ଏବଂ ବ୍ୟବସାୟୀଙ୍କୁ ଦେବା ପରେ କଣ କଣ ତାର ମେକାନିଜମ ରହିଛି? ପ୍ରଥମେ ପ୍ରୋସିଜିଅର ବିଷୟରେ ଆଲୋଚନା କରିଦେବା ଟିକେ।
ନାଇଁ, ତାର ପ୍ରୋସିଜିଓର ସେମିତି ବିଶେଷ କିଛି ନୁହେଁ। କଥା ହେଉଛି, ଯେଉଁ କଞ୍ଚାମାଲ ସୋରିଷ ତେଲ ତିଆରି କରିବା ପାଇଁ କଞ୍ଚାମାଲ ତାର ହେଉଛି ସୋରିଷ। ସୋରିଷକୁ ଆପଣ ଆଣି ପରିଷ୍କାର କରି ସଫାସଫି କରି ତାକୁ ଘଣାରେ ପେଡ଼ି ଦେଲେ ସୋରିଷ ତେଲ ହେଇଗଲା। ଇଏ ୟା ଛଡ଼ା ବା ଘଣା ସେ ଯେଉଁ କଳ ଘଣା, ବଡ଼ ଘଣା ଅଛି ବା ଛୋଟ ଘଣା ଅଛି, ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ ଅନୁସାରେ ସେମିତି ଆପଣ ଘଣା ବସେଇବେ, ତାକୁ ପରିଷ୍କାର କରି ପେଡ଼ି ଦେଲେ ସୋରିଷ ତେଲ ବାହାରିବ।
ଯେତେବେଳେ ଶ୍ରୀଯୁକ୍ତ ତ୍ରିପାଠୀ ର ମେଟେରିଆଲ ବାହାରୁ ଆସୁଛି, ସେତେବେଳେ ଯେତେବେଳକୁ ଚେକିଂ ବ୍ୟବସ୍ଥାଟାକୁ କେମିତି ହବା ଦରକାର ଆପଣଙ୍କ ହିସାବରେ?
ସେ ସୋରିଷ ତ ଆସୁଛି, ସୋରିଷକୁ ଚେକ୍ କରିବା ପାଇଁ ସେ ଫୁଡ ଇନ୍ସପେକ୍ଟର ମାନେ ଏଥିରେ ସବୁ ସେମାନେ ସିଦ୍ଧହସ୍ତ, ସେମାନେ ଟ୍ରେଣ୍ଡ, ସେମାନେ ସବୁ ଜାଣନ୍ତି। ସେ ସୋରିଷକୁ, ନଡ଼ିଆକୁ, ଜଡ଼ାକୁ, ନିମ ତେଲ ହେଉଛି, କରଞ୍ଜ ତେଲ ହେଉଛି, ଯେ ନାନା ପ୍ରକାର ତେଲ ହେଉଛି, ସେ ତେଲକୁ କେମିତି କ'ଣ କରିକିରି ପରୀକ୍ଷା ନିରୀକ୍ଷା କରି ସୋରିଷକୁ ଧୋଇବେ, ସଫା କରିବେ, ଶୁଖେଇବେ, ଶୁଖେଇ ସାରିଲା ପରେ ତାକୁ ପେଡ଼ିବେ। ଏଇସବୁ ତ ଏଇଟା ଗୋଟେ ସାଧାରଣ କଥା। ଏ ସାଧାରଣ କଥା ଭିତରେ ଯେତେବେଳେ ଅପମିଶ୍ରଣ କଥା ଉଠୁଛି, ତେବେ ଯାଇକିରି ଅନ୍ୟ କଥା ଚିନ୍ତା କରିବା କଥା। ତା ନହେଲେ ସୋରିଷକୁ ପରୀକ୍ଷା ନିରୀକ୍ଷା କରିକିରି ପେଡ଼ି ଦେଇ ସାରିଲା ପରେ ସେ ତେଲ ହେଇଯିବ ଏବଂ ସେ ତେଲରେ ଅନ୍ୟ କିଛି ମିଶେଇ ଦିଆଯାଉଛି।
ଏକ୍ଜାକ୍ଟଲି, ହଁ।
ସେ ମିଶ୍ରଣକୁ ଚେକ୍ କରିବା ଲାଗି ଆମର ଯେଉଁ ଫୁଡ ଇନ୍ସପେକ୍ଟର ବନ୍ଧୁମାନେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାକିରି କରୁଛନ୍ତି, ତାଙ୍କର ଚାକିରି କାମ ସେଇଆ। ମ୍ୟୁନିସିପାଲିଟି ଅଞ୍ଚଳରେ ଅଛନ୍ତି, ଏନ୍ଏସି ଅଞ୍ଚଳରେ ଅଛନ୍ତି, କର୍ପୋରେସନରେ ଅଛନ୍ତି ଏବଂ ସବୁ ସ୍ୱାସ୍ଥ୍ୟ ବିଭାଗରେ ତାଙ୍କର ଚାକିରି। ତାଙ୍କ କାମ ହେଲା ଏଇ ଅପମିଶ୍ରଣ ଖାଦ୍ୟକୁ, ଅପମିଶ୍ରିତ ଖାଦ୍ୟକୁ ବା ବସ୍ତୁମାନଙ୍କୁ ପରୀକ୍ଷା ନିରୀକ୍ଷା କରିବା। ଏଗୁଡ଼ା ସେମାନେ କରିବା କଥା।
ଶ୍ରୀଯୁକ୍ତ ମହାପାତ୍ର, ଯୋଉ ଅପମିଶ୍ରଣ କରାଯାଏ ତେଲମାନଙ୍କରେ, ତାର ଯୋଉ ଇନଗ୍ରିଡିଏଣ୍ଟସ ରହିଥାଏ, ସେଇଟା ତାର ପ୍ରଭାବ ଆମ ଶରୀରରେ କେମିତି ପଡ଼ିବ ଆପଣ ଭାବୁଛନ୍ତି?
ମୁଁ ୟା ଆଗରୁ କହୁଥିଲି ବାସ୍, ପ୍ରଭାବ ୟାର ବ୍ୟାପକ ପ୍ରଭାବ ପଡ଼େ, ମେଜର କ୍ରନିକ ଡିଜିଜ୍ ୟା ଉପରେ ଏବଂ ବହୁତ ସମୟରେ ୟାକୁ ଇମିଡିଏଟ୍ ବି ଫୁଡ ପଏଜନ ବହୁତ ଜାଗାରେ ହୁଏ। କିନ୍ତୁ ଯୋଉ ପ୍ରୋସେସ କଥା ୟା ଆଗରୁ ପଚାରୁଥିଲେ, ଏ ପ୍ରୋସେସଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ତାକୁ ଇନିସିଏଟିଭ ନେବା କଥା। ଯିଏ ପ୍ରଡକ୍ଟ କରୁଛି, କୌଣସି ପ୍ରଡକ୍ଟ ୱିଦାଉଟ୍ ଲାଇସେନ୍ସରେ କୌଣସି ଜାଗାରେ ବିକ୍ରି ହେଇପାରିବନି। ତେଣୁ ଜଣେ ଏବଂ ଏଟାକୁ ବହୁତ ସହଜ କରିବା ପାଇଁ ତାକୁ ଅନଲାଇନ୍ ବି କରାଯାଇଛି ପ୍ରକ୍ରିୟା। କିନ୍ତୁ ଏମାନେ ଦେଖୁନାହାନ୍ତି କୋଉଠି କିଏ ପ୍ରଡକ୍ଟ କରୁଛି ତାକୁ, କାହିଁକିନା ୱିଦାଉଟ୍ ଟାଗ ଏବଂ ୱିଦାଉଟ୍ ନମ୍ବରରେ ସେମାନେ ପ୍ୟାକିଂ କରିକି ମାର୍କେଟକୁ ଛାଡ଼ି ପାରିବେନି। ହୁଏତ ଖୋଲାରେ ବେଶୀ ଆହୁରି ଅପମିଶ୍ରଣ ହଉଥିବ। ଏ ତ ପ୍ୟାକେଟ ତେଲ ଆପଣ ଏବେ ଖବର ଆସୁଛି ଯେ ଅପମିଶ୍ରଣ ହେଇଛି, କିନ୍ତୁ ଖୋଲା ତେଲରେ ସାଧାରଣତଃ ଅପମିଶ୍ରଣ ହୁଏ, କାହିଁକିନା ଯିଏ ଡାଇରେକ୍ଟ ବିକେ
ପ୍ୟାକେଟ ତେଲରେ ବି ଅପମିଶ୍ରଣ ହଉଛି, ଆଉ ଯୋଉ ତେଲ ବଟଲରେ ରହୁଛି, ବଟଲ ବି ଦେଖିବାକୁ ମିଳୁଛି, ବଟଲରେ ବି ହଉଛି।
ମଧ୍ୟ ହଉଛି। ତେଣୁ ଏମାନେ ଯୋଉ ଲାଇସେନ୍ସ ଦବା କଥା ଏବଂ ସେ ଯୋଉ ଟେଷ୍ଟ କରିବା କଥା ଲାଇସେନ୍ସ ପୂର୍ବରୁ, ୟାକୁ ଠିକ ଭାବରେ କରୁନାହାନ୍ତି କିମ୍ବା କୌଣସି ଗୋଟେ ତାଙ୍କ ଭିତରେ ରହୁଛି ଇଏ, ଯାହା ଫଳରେ କି ଏମାନେ ତାକୁ ବି ଅଣଦେଖା କରୁଛନ୍ତି। ଏବଂ ସେକେଣ୍ଡ ହଉଛି ଏମାନେ ଯୋଉ ଆଇନ ଅଛି ଆମର, ଯୋଉ ଫୁଡ ସେଫ୍ଟି ଆକ୍ଟ 2006ରେ ନୂଆକିରି ହେଇଛି, ତା ଆଗରୁ ମଧ୍ୟ ଆଇନ ଥିଲା। ଆପଣଙ୍କର 1954 ମସିହାରେ ବି ଆଡଲ୍ଟ୍ରେସନ ଆକ୍ଟ ଥିଲା, ଆପଣଙ୍କର ଏଡିବୁଲ ଅଏଲ ଆଇନ 1947 ମସିହାରେ ଥିଲା। କିନ୍ତୁ ଏ ଆଇନକୁ ଯୋଉଭଳି ଲାଗୁ କରିବା କଥା ରାଜ୍ୟ ସରକାର ଏବଂ ସରକାର, କେନ୍ଦ୍ରୀୟ ସରକାର, ତାକୁ ଠିକ ଭାବରେ ଲାଗୁ କରିନାହାନ୍ତି। ଏକରେ ହଉଛି ଯେ ଯେତିକି ସଫିସିଏଣ୍ଟ ଷ୍ଟାଫ ଦବା କଥା, ଷ୍ଟାଫ ସେମାନେ ନାହାନ୍ତି। ଆପଣ ଯଦି ଦେଖିବେ, ଫୁଡ ଇନ୍ସପେକ୍ଟର ଓଡ଼ିଶାରେ 50% ନାହାନ୍ତି। ଏବଂ ଏମାନେ ଯୋଉ ଆଗରୁ ଆଉ ଗୋଟେ ବି ପୋଷ୍ଟ ଥିଲା ୟାକୁ ଦେଖିବା ପାଇଁ, ସାନିଟାରୀ ଇନ୍ସପେକ୍ଟର ପୋଷ୍ଟ ଥିଲା, ତାକୁ ବି ଓଡ଼ିଶା ସରକାର ଉଚ୍ଛେଦ କରିଦେଇଛନ୍ତି। ଯୋଉମାନେ କି ସାଧାରଣତଃ ରିଟେଲ ସେଲରେ ଯୋଉ ଟେଷ୍ଟ ଦେଖୁଥିଲେ ଯାଇକିରି ସାନିଟାରୀ ଇନ୍ସପେକ୍ଟର ମାନେ ଯେ ସେ ତାର ମାନ ଠିକ ଅଛି କି ନାହିଁ, ତାକୁ ସାମ୍ପୁଲ ଆଣୁଥିଲେ। ଏବଂ ଆପଣ ତ କୋଉଠି ଦେଖିବେନି, କୋଉ ନ୍ୟୁଜରେ କେବେ ବି ଦେଖିବେନି ଯେ କୌଣସି ଜାଗାରେ ଆଇଦର ଆପଣଙ୍କର ଫୁଡ ସେଫ୍ଟି ଅଫିସର କିମ୍ବା ଫୁଡ ଇନ୍ସପେକ୍ଟର କୋଉ ଜାଗାରେ କୌଣସି ମାନ ଯାଞ୍ଚ କରିକି କୋଉଠି ମିଡିଆରେ ଆପଣ ଦେଇଛନ୍ତି କି ୟାର କ୍ୱାଲିଟି ଏଇଆ ଥିଲା ବୋଲି? କୋଉଠି ନାହିଁ। ତେଣୁ ଏମାନେ ଯୋଉ ଭଳିଆ କରିବା କଥା, କ୍ୱାଲିଟିକୁ ନେଇକରି ଏନସିଓର କରିବା କଥା, ଫୁଡ ସେଫ୍ଟିକୁ ନେଇକରି ଯୋଉ ଭଳିଆ କାମ କରିବା କଥା, ସେଗୁଡାକ ହଉନି। ତେଣୁ
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଲୋକଙ୍କୁ ଆୱେର କରାଯାଉଛି କି ଯଦି ଆମେ, ଆପଣ ବି ଯିବେ କି ମୁଁ ଯିବି କି ଶ୍ରୀଯୁକ୍ତ ତ୍ରିପାଠୀ ଯିବେ, ଦୋକାନକୁ ଯିବେ ଗୋଟେ ତେଲ ପ୍ୟାକେଟ ଆଣିବା ପାଇଁ, ସେ ତେଲ ପ୍ୟାକେଟ ଆମେ ଆଣିବା, ତା ଭିତରେ ଇନଗ୍ରିଡିଏଣ୍ଟସ୍ ବି ଲେଖା ହେଇଥିବ ପ୍ୟାକେଟର ପଛପଟେ, ଏଇ ଇନଗ୍ରିଡିଏଣ୍ଟସ୍ ସେଥିରେ ଅଛି, ବଟ୍ କୋଉ ଇନଗ୍ରିଡିଏଣ୍ଟସଟା ଆମ ଶରୀର ପାଇଁ ଭଲ, କୋଉଟା ଭଲ ନୁହେଁ ଏବଂ ସେଥିରେ କ'ଣ ମିଶିଛି ନା ମିଶିନି, ତାର ମାନ ଠିକ୍ ଅଛି ନା ନାହିଁ, ସେଇଟାକୁ ଚେକ୍ କରିବା ପାଇଁ ଗୋଟେ ସାଧାରଣ ଲୋକଟେ ଯଦି ଯାଉଛି, କେମିତି ଜାଣିବ?
ତା ପାଇଁ ଯୋଉ ମାନ ହବା କଥା, ଗୋଟେ ଟ୍ରେଡିସନାଲ ମାନ ଅଛି, ଆମେ କରିପାରିବା, ସେ ଉପରେ ଲୋକମାନେ ଜାଣନ୍ତି ନାହିଁ କେହି। ଏବଂ ଗଭର୍ଣ୍ଣମେଣ୍ଟର ଯୋଉ ମାନ ହୁଏ, ତାର ଏକ୍ରିଡେଟେଡ ଲାବ୍ ଅଛି, ସେଠି ସେମାନେ ଟେଷ୍ଟ କରିବା ପାଇଁ ପଠାନ୍ତି। କିନ୍ତୁ ସାଧାରଣ ତେଲକୁ ସେଥିରେ ମିନିମମ୍ ଅପମିଶ୍ରଣ, ଆମେ ତ କେମିକାଲ ଅପମିଶ୍ରଣ ଆମେ ଘରେ ବସିକି କରିପାରିବାନି, କିନ୍ତୁ ଅତି କମରେ କିଛି ଅପମିଶ୍ରଣ ହେଇଛି, ବେସିକ ଜିନିଷ ଆମେ ଜାଣିପାରିବା। ତା ପାଇଁ ଯୋଉ ସଚେତନତାର ଦରକାର, ସେଇଟା କୋଉ ଜାଗାରେ ହଉନି। ଏବଂ ଯୋଉମାନେ ତାଙ୍କ ପାଇଁ କରିବା କଥା, ସେ ମୁଁ ତ କହିଲି ଯେ ସେ ପୋଷ୍ଟଟାକୁ ଉଚ୍ଛେଦ ମାନେ କରିଦେଇଛନ୍ତି ଏବଂ ସର୍ଟେଜ ଅଛନ୍ତି ଫୁଡ ଇନ୍ସପେକ୍ଟର, ସେମାନେ ଯାଇକି କେବଳ ଅଲଗା କାମରେ ବ୍ୟସ୍ତ, ଏସବୁ କାମ କରିବା ପାଇଁ ନାହିଁ। ଏବଂ ସେକେଣ୍ଡ ଆଉ ଗୋଟେ ଆମର ଏଇ ଆକ୍ଟରେ, 2006 ଆକ୍ଟରେ କୁହାହେଇଛି ଯେ ପ୍ରତ୍ୟେକ ପଞ୍ଚାୟତ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଫୁଡ ସେଫ୍ଟି ପ୍ଲାନ୍ କରିବା କଥା। ଆପଣ ପଚାରନ୍ତୁ, ଯୋଉମାନେ ଏଇ ପୋଷ୍ଟ ଗୁଡାରେ ଅଛନ୍ତି, ପଞ୍ଚାୟତ ଫଙ୍କସନାରୀ ଅଛନ୍ତି କିମ୍ବା ଏନ୍ଏସି ରେ ଅଛନ୍ତି, ସେମାନେ ୟା ବିଷୟରେ ଜାଣିଛନ୍ତି କି? ଯୋଉ ଆକ୍ଟରେ ବି ଯେତିକି କଥା ଅଛି, ସେଗୁଡାକ ଆମ ଯୋଉ ଲୋକାଲ ବଡି ବି ତାକୁ ଜାଣିନାହାନ୍ତି। ତେଣୁ ଫୁଡ ସେଫ୍ଟି ହବ କେମିତି? ଯୋଉଠି ପ୍ଲାନିଂ ହବା କଥା, ପଞ୍ଚାୟତରେ କୁହାହଉଛି, ଏନ୍ଏସି ରେ ହବା କଥା, ମ୍ୟୁନିସିପାଲିଟିରେ ହବା କଥା, ଏସବୁ ପ୍ଲାନିଂ ସେମାନେ ଯେହେତୁ କିଛି ଜାଣିନାହାନ୍ତି, ପ୍ଲାନ୍ କରିବା ତ ଦୂରର କଥା। ଏବଂ ଯୋଉମାନେ ଏଇ ବ୍ୟବସ୍ଥାକୁ ହ୍ୟାଣ୍ଡେଲ କରୁଛନ୍ତି, ଯୋଉମାନେ ୟାର ଦାୟିତ୍ୱରେ ଅଛନ୍ତି, ଏମାନେ ଯୋଉ ଭଳିଆ ସଜାଗ ରହିବା କଥା, ଯୋଉମାନେ ଯେଭଳି ଲୋକମାନଙ୍କୁ ସଚେତନ କରିବା କଥା, ସେ କାମ ଗୁଡାକ ବି ହଉନି। ତେଣୁ ଇଏ ଅପମିଶ୍ରଣ ଆମେ ଏଠି ଗୋଟେ ହେଇଛି, ଆପଣ ଯଦି ରେଣ୍ଡମଲି ଟେଷ୍ଟ କରିବେ, ପ୍ରାୟ ଆପଣଙ୍କର ଫୁଡ ସେଫ୍ଟି କୋଉ ଜାଗାରେ ଏନସିଓର ନାହିଁ।
ଶ୍ରୀଯୁକ୍ତ ତ୍ରିପାଠୀ, ବୋଧହୁଏ ଆମେ ଶ୍ରୀଯୁକ୍ତ ତ୍ରିପାଠୀ, ବୋଧହୁଏ ଆମେ ଯୋଉ ବର୍ତ୍ତମାନ ଯୋଉ ଖବର ପ୍ରସାରଣ କରାଯାଉଛି, ବର୍ତ୍ତମାନ ଯୋଉ କାରଖାନା ଚଢାଉ କରାଯାଇଛି, ବର୍ତ୍ତମାନ ହୋଇଥାଇପାରେ ଏଇଟା ଗୋଟେ ଟିପ୍ ଅଫ the iceberg.
ହଁ, ଜଣାଇଛି।
ଏହାପରେ ବହୁତ ସାରା ଏମିତି ଜିନିଷ ଥିବ ଯୋଉଟା କି ବର୍ତ୍ତମାନ ସୁଦ୍ଧା ବି ତାର ଖୁଲାସା ହେଇପାରିନି।
ମୁଁ ସେଇ କଥା ଆପଣଙ୍କୁ କହୁଥିଲି। ଏ ଗୋଟେ କେମିତି ଧରା ପଡ଼ିଯାଇଛି, କେମିତି ନଜରକୁ ଲୋକଲୋଚନକୁ ଆସିଯାଇଛି, ଧରା ହେଇଛି, ରେଡ୍ ହେଉଛି, ସିଜର ହେଉଛି, ଆରେଷ୍ଟ ହେଉଛି, ସବୁ ହେଉଛି। କିନ୍ତୁ ଆପଣ ଦେଖନ୍ତୁ, ଇଏ କେବଳ ସୋରିଷ ତେଲ ଗୋଟିଏ ଜିନିଷ ନୁହେଁ, ଏମିତି ବହୁତ ଜିନିଷ ଆମେ ଖାଉଛେ, ଆମେ ବିଶ୍ୱାସରେ ଆମ ଘରକୁ ଆଣିକିରି କିଣିକିରି ପଇସା ଦେଇକିରି କିଣିକିରି ଆଣିକିରି ଖାଉଛେ। ଧରନ୍ତୁ କିଛି ବର୍ଷ ଆଗରୁ ଆମେ ଶୁଣୁଥିଲୁ ଏଇ ଦୁଧରେ ଅପମିଶ୍ରଣ ହେଉଛି, ଛେନାରେ ଅପମିଶ୍ରଣ ହେଉଛି, ଅନ୍ୟାନ୍ୟ ଖାଦ୍ୟରେ ଅପମିଶ୍ରଣ ହେଉଛି। ମୁଁ ଦେଖେ ଧର୍ମକୁ ଆଖିଠାର ଭଳିଆ ପୁରୀରେ ଯେତେବେଳେ ରଥଯାତ୍ରା ହୁଏ, ତା ପୂର୍ବରୁ ଗୋଟେ ମୋବାଇଲ କୋର୍ଟ ହୁଏ। ସେ ମୋବାଇଲ କୋର୍ଟରେ ଫୁଡ ଇନ୍ସପେକ୍ଟର ମାନେ ଯାଇକିରି କିଛି ହୋଟେଲ ଭିତରେ ପଶିକିରି ତାଙ୍କର ଯେଉଁ ରନ୍ଧା ସାମଗ୍ରୀ ଯିଏ ଠିକ ଭାବରେ ରଖା ହେଇଯାଇ ନଥାଏ, ତାକୁ ନେଇକିରି ବାହାରେ ପକେଇ ଦିଅନ୍ତି ଏବଂ ସେଠି କିଛି ଜୋରିମାନା କିଛି ଆଦାୟ କରନ୍ତି।
ଚଢ଼ାଉ କରନ୍ତି। ହଁ, ସେ ଭିଜୁଆଲ ବି ଆମେ ଦେଖିଛୁ, ଖବର ବି ପ୍ରସାରଣ କରିଛୁ।
ସେଗୁଡ଼ାକ ସବୁ ଧର୍ମକୁ ଆଖିଠାର ଭଳିଆ। କିନ୍ତୁ ଏଗୁଡ଼ାକ ପ୍ରକୃତ କଥା, ଶ୍ରୀଯୁକ୍ତ ମହାପାତ୍ର ଯେଉଁ କଥା କହିଲେ, ବହୁତ ଲୋକଙ୍କର ଲୋକବଳର ମାନବ ସମ୍ବଳର ଅଭାବ ଅଛି, ସେଇଥିପାଇଁ ଏକୁ ଠିକ ଭାବରେ ଦେଖାଯାଇ ପାରୁନି। କିନ୍ତୁ ଇଏ ଯେ ଗୋଟେ ସାଂଘାତିକ କଥା, ଇଏ ଗୋଟେ ସାଂଘାତିକ କଥା, ଏଥିରେ ମାନବ ସମ୍ବଳ ଅଭାବ ରଖାଯିବା ଉଚିତ ନୁହେଁ।
ଆଉ ଗୋଟେ ପ୍ରପର ଫୁଡ ସେଫ୍ଟି ପ୍ଲାନ୍ ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ କି ଗୋଟେ ଆଜ୍ଞା। ହଁ।
କାରଣ ମଣିଷ ଯେଉଁ ଜିନିଷ ଖାଉଛି ତାକୁ ଯିଏ ପରୀକ୍ଷା ନିରୀକ୍ଷା କରିବା ପାଇଁ ଯେଉଁ ପଦ ସବୁ ସୃଷ୍ଟି କରାଯାଇଛି, ସେ ବିଷୟରେ ଯାହାର କେବଳ ଜ୍ଞାନ ଅଛି ସେ କେବଳ କରିପାରିବ। ତେଣୁ ସେ ଗୋଟେ ଟ୍ରେଣ୍ଡ ଲୋକମାନଙ୍କୁ ସେ ପଦ ଗୁଡ଼ାକ ଯଦି ଆପଣ ଉଠେଇ ଦେବେ ବା ବନ୍ଦ ଆଉ ନୂଆ ନ ଆପଏଣ୍ଟମେଣ୍ଟ ନ କରିବେ, ତାହେଲେ ତାକୁ ପରୀକ୍ଷା ନିରୀକ୍ଷା କରିବ କିଏ? କିଛି ତ ଯେଉଁମାନେ ଲାଭଖୋର ବ୍ୟବସାୟୀ ସେମାନେ ତ ଅପମିଶ୍ରଣ କରିବାକୁ ଇଚ୍ଛା କରିବେ। ଆଉ ଆପଣ କ'ଣ ଭାବୁଛନ୍ତି ଖାଲି କଥା କହିକିରି ସଭା ସମିତିରେ ବା ଖବରକାଗଜରେ ବା ଟେଲିଭିଜନ ଜରିଆରେ ଖାଲି ଭାଷଣ ଦେଇକିରି ବା ଇଆଡ଼ୁ ସିଆଡ଼ୁ କଥା କହିକିରି ଲୋକମାନଙ୍କର କ'ଣ ସବୁ କଥା ଆପଣ କରିଦେଇ ପାରିବେ? ସେଥିପାଇଁ କିଛି ଲୋକଙ୍କୁ ଏମିତିକା ବ୍ୟବସାୟୀକି ଧରିକିରି ଦଣ୍ଡିତ କରିବାର ଅଛି।
ଶ୍ରୀଯୁକ୍ତ
ମଝିରେ ମଝିରେ ଯେତେ ପ୍ରକାର, ମୋ କଥା ଟିକେ ଶୁଣନ୍ତୁ, ଯେତେ ପ୍ରକାର ଖାଦ୍ୟ ପଦାର୍ଥ ପ୍ରସ୍ତୁତ ହେଇକିରି ବଜାରରେ ବିକ୍ରି କରାଯାଉଛି, ଲୋକମାନେ ଯାହାକୁ କିଣୁଛନ୍ତି, ସେସବୁ ଖାଦ୍ୟ ପଦାର୍ଥକୁ ମଝିରେ ମଝିରେ ଆଟ୍ ଇଣ୍ଟରଭାଲ୍ସ, ରେଗୁଲାର ଇଣ୍ଟରଭାଲ୍ସ, ମୋ କହିବାର ଉଦ୍ଦେଶ୍ୟ ହେଉଛି ତାକୁ ଚେକ୍ କରିବା କଥା।
ଆଜ୍ଞା। ହଁ।
ତା ଭିତରେ ଯଦି କିଛି ଖରାପ ଜିନିଷ ଅଛି ତାକୁ ନଷ୍ଟ କରିବା କଥା, ସେ ଲୋକକୁ ଧରିକିରି ତାକୁ ଦଣ୍ଡିତ କରିବା କଥା। ତା ଫଳରେ ଲୋକମାନଙ୍କ ମନ ଭିତରେ ଗୋଟେ ସାଧାରଣ ଭାବରେ ଜାଗରଣ ସୃଷ୍ଟି ହେବ। ସେମାନେ ଭାବିବେ ଯେ ଆମେ ଖରାପ ଜିନିଷ କିଣୁନୁ। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କୁ ଭୟ ରହିବ, ସେ କହିବେ ଆମେ ଅପମିଶ୍ରିତ ଜିନିଷ ବି ବିକ୍ରି କରିପାରିବୁ ନାହିଁ। ଏଇସବୁ କଥା ନହେଲେ ଆପଣ ଜାଣିଥିବେ କିଛି ଲୋକ ଠକଉଛନ୍ତି, ଠକଉଛନ୍ତି, ଆମର ଅଭ୍ୟାସ ହେଇଗଲାଣି, ଆମେ ଖାଉଛୁ।
ଆଜ୍ଞା ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ତ୍ରିପାଠୀ, ଆଜି ଆମେ ଏଇଟା ଆଲୋଚନା କରୁଛେ ବୋଲିକା ବୋଧହୁଏ ଆମେ ଦଣ୍ଡବିଧାନ ଉପରେ ଆସୁଛେ, କିନ୍ତୁ ଆପଣଙ୍କର ଯୋଉ ଅଭିଜ୍ଞତା ରହିଛି, ଆପଣଙ୍କର ଯୋଉ କାର୍ଯ୍ୟକାଳ ଥିଲା, ସେ ସମୟରେ ଆପଣଙ୍କର କଣ ଅଭିଜ୍ଞତା ରହିଛି ଯେ ଯେତେବେଳେ ଆପଣ ଥିଲେ ଦାୟିତ୍ୱରେ ଥିଲେ, ସେତେବେଳେ ଆପଣ ଏମିତି କି ଶୁଣିଛନ୍ତି କି ଅପମିଶ୍ରଣ କରିବାକୁ ନେଇକି ଏତିକି ବର୍ଷ ଜେଲ ଦଣ୍ଡାଦେଶ କରାଗଲା, କି ଏମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଗଲା, କି ସେ କମ୍ପାନୀକୁ ବନ୍ଦ କରିଦିଆଗଲା, ଲାଇସେନ୍ସକୁ ବାତିଲ କରିଦେଲେ, ଏମିତି କିଛି ଖବର ଆପଣ ଶୁଣିଛନ୍ତି?
ମୁଁ ଆପଣଙ୍କୁ ସେ କଥା ଶ୍ରୀଯୁକ୍ତ ମହାପାତ୍ର ଆପଣଙ୍କୁ କହୁଥିଲେ, ଏଇଟା ଫୁଡ ଇନ୍ସପେକ୍ଟର ବନ୍ଧୁମାନଙ୍କର କାର୍ଯ୍ୟ।
ହଁ।
ସେ ମଝିରେ ମଝିରେ ମୋର ଯେତିକି ଜ୍ଞାନ ଅଛି ମୁଁ ଆପଣଙ୍କୁ ଯେତିକି କହିଲି, ଏଇ ଯେଉଁ କିଛି ମୋବାଇଲ କୋର୍ଟ କରିକିରି ମାଜିଷ୍ଟ୍ରେଟଙ୍କୁ ଡାକି ଆଣିକିରି କିଛି ମୋବାଇଲ କୋର୍ଟ କରିକିରି ଯେତେବେଳେ ପର୍ବପର୍ବାଣୀ ପୂର୍ବରୁ ଏତିକି କରନ୍ତି, ତା ବ୍ୟତୀତ ଇଏ ଲୋକ ପୁରା ଲୋକ ଦେଖାଣିଆ, ଯଦିଓ ଏହା ଗୋଟେ ଭୟ କିଛି ସମୟ ପାଇଁ ଭୟ ସଞ୍ଚାର କରେ, ଇଏ କରାଯିବାର ତାର ଆବଶ୍ୟକତା ଅଛି।
ଲୋକ ଦେଖାଣିଆ କିଛି ମାତ୍ରାରେ। ଆଜ୍ଞା। ହଁ।
ତେଣୁ ଇଏ କିନ୍ତୁ ବହୁତ ମାନେ ଯାହା କୁହନ୍ତି ସମୁଦ୍ରକୁ ଶଙ୍ଖେ। ଏକୁ ମୋତେ ଆପଣ ଯେଉଁ ପ୍ରଶ୍ନ ପଚାରିଲେ, ମୋ ଜୀବନ କାଳ ଭିତରେ ମୁଁ ସେମିତି ଗୋଟେ କିଛି ଦେଖିନେଇ ଯେ ଆମେ ଜାଣିଛୁ ପୋଡ଼ା ମୋବିଲ ସୋରିଷ ତେଲରେ ମିଶାଇବାର ଏ ଯେଉଁ କାରଖାନା ଧରା ପଡ଼ିଥିଲା କଟକରୁ, ଯେ ସେମାନଙ୍କର କ'ଣ ହେଲା ପରବର୍ତ୍ତୀ କାଳରେ ସେ କଥା ଆମେ ସାଧାରଣ ଭାବରେ କହିପାରିବୁ ନାହିଁ।
ହଁ।
ଯେଉଁ ଲୋକମାନଙ୍କ ଧରା ପଡ଼ନ୍ତି ତାଙ୍କ ବିରୁଦ୍ଧରେ କେସ୍ ହୁଏ, ସେ କେସ୍ ଦେଖନ୍ତୁ ଏପରି ସାଂଘାତିକ ମକଦ୍ଦମା ସେ ସବୁ ନୁହେଁ। ତାକୁ ସେ ଖାଦ୍ୟ ଅପମିଶ୍ରଣ ମକଦ୍ଦମାରେ ଯଦିଓ ଜେଲ ଜୋରିମାନା ଦଣ୍ଡର ପ୍ରାବଧାନ ଅଛି, ତାକୁ ଠିକ ଭାବରେ ପରିଚାଳନା କରାଯାଏ ନା। ଅନେକ ସମୟରେ ଅନେକ କଥା ସେଥିରେ ଘଟେ, ତାକୁ ସବୁ ନ ଜାଣିକିରି କହିବା ବି ଠିକ ନୁହେଁ। କିନ୍ତୁ ମୋ କହିବାର ଉଦ୍ଦେଶ୍ୟ ହେଉଛି ଗୋଟେ ଭଲ ସୁସ୍ଥ ସମାଜ ସୃଷ୍ଟି କରିବାକୁ ହେଲେ ଫୁଡ ଇନ୍ସପେକ୍ଟରମାନଙ୍କୁ ତାଗିଦ କରିକିରି ଏଇ ଯେଉଁ ଖାଦ୍ୟ ସାମଗ୍ରୀ ବଜାର ଘାଟମାନଙ୍କରେ ବିକ୍ରି ହେଉଛି ବା ଦୋକାନ ବଜାରରେ କାରଖାନାରେ ପ୍ରସ୍ତୁତ କରାଯାଉଛି, ତାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ତାର ତନଖି ହେବା ଉଚିତ। ତାର ତନଖି ନହେଲେ ଅନସ୍କ୍ରପୁଲସ୍ ବିଜନେସମ୍ୟାନ୍ ଯେଉଁମାନଙ୍କ ବିଷୟରେ ଆମେ ଆଲୋଚନା କରୁଛନ୍ତି ସେମାନେ ଏହିପରି କାର୍ଯ୍ୟ କରିବେ।
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ ବର୍ତ୍ତମାନ ନେକ୍ସସ୍ ଚାଲିଛି, ଆପଣ ଦେଖିବେ ଯୋଉ ଜିନିଷ ର ମ୍ୟାଟେରିଆଲ ଆସୁଛି ତାହାର ମାନ କଣ ରହିଛି ତାହା ଆମକୁ ଜଣା ନାହିଁ।
ଯେତେବେଳେ ସେଟା କାରଖାନାରେ ଆସିକି ତାକୁ ବନା ଯାଉଛି, ଯିଏ ଉତ୍ପାଦନ କରୁଛନ୍ତି ତାର ମାନ କଣ ଆମକୁ ଜଣା ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ସେଇଟା ବ୍ୟବସାୟୀଙ୍କ ପାଖକୁ ଯାଉଛି, ଯେତେବେଳେ ଅବଭିୟସଲି ସେଟା ଗୋଟେ ନକଲି ଜିନିଷ ଯୋଉଟା କି ବର୍ତ୍ତମାନ ଧରା ପଡିଛି, ସେ ନକଲି ଜିନିଷ ଯେତେବେଳେ ବ୍ୟବସାୟୀମାନଙ୍କ ପାଖକୁ ଯାଉଛି, 5ଟା ବୋଟଲ ଯେତେବେଳେ ଅସଲି ଥିବ, ସେତେବେଳେ 10ଟା ବୋଟଲ ନକଲି ଥିବ। ସେତେବେଳେ ବ୍ୟବସାୟୀମାନଙ୍କର ବି ସେମାନଙ୍କୁ ବି କୌଣସି ଯାଞ୍ଚ ନାହିଁ ବା ସେମାନଙ୍କର ବି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ତ ଓଭରାଲି ଗୋଟେ ନେକ୍ସସ୍ ଯୋଉ ଚାଲିଛି, ଚେନ୍ ବର୍ତ୍ତମାନ ଯୋଉ ଗୋଟେ ଚାଲିଛି, ତାକୁ କିଭଳି ଭାବରେ ବର୍ତ୍ତମାନ ରୋକାଯାଇ ପାରିବ ଆପଣଙ୍କ ହିସାବରେ? କେମିତି ଆମେ ତାକୁ ଡିଲ୍ କରିପାରିବା? ଯୋଉ ଚେନ୍ ବର୍ତ୍ତମାନ ଚାଲିଛି, କେମିତି ତାକୁ ଭାଙ୍ଗିବା ଆପଣଙ୍କ ହିସାବରେ?
ଗୋଟେ ହେଉଛି ଯେ ଆପଣ ଯଦି ଦେଖନ୍ତୁ, ଯୋଉଟା ତ୍ରିପାଠୀ ବାବୁ ବି କହୁଥିଲେ ଯେ ଆମେ ଅତୀତରେ ଯେତିକି, ଏଇଟା ନୂଆ ଯେହେତୁ ନୁହଁ, ଇଏ ଆଗରୁ 4-5ଟା ଇଭିନ୍ ଏ ଅତୀତ ଗତ ବର୍ଷ 2018 ଜୁନ ଜୁଲାଇରେ ଆପଣଙ୍କର ଏଇଭଳିଆ ସେଇ କଟକରେ ଆପଣଙ୍କର ମାଲଗାଦାମରେ ତେଲ ଅପମିଶ୍ରଣ ଧରା ହେଇଥିଲା।
ନିଶ୍ଚିତ।
କିନ୍ତୁ ତାପରେ ମିଶ୍ରଣ ପରେ ତାଙ୍କୁ କ'ଣ ଦଣ୍ଡ ଦିଆଗଲା? କିନ୍ତୁ ଏଥିରେ ବି ମଧ୍ୟ ବି ଆମର ଆକ୍ଟରେ ପ୍ରୋଭିଜନ ରହିଛି, ଯେଉଁମାନେ ଇନ୍ସପେକ୍ଟର ରହୁଛନ୍ତି, ଯେଉଁମାନେ ଏଇ ଡିପାର୍ଟମେଣ୍ଟରେ, ଫୁଡ ଡିପାର୍ଟମେଣ୍ଟରେ ରହୁଛନ୍ତି, ସେମାନେ ସିଧାସଳଖ ଫାଇନ୍ କରିପାରିବେ ଏବଂ ତାକୁ ଫାଇନ୍ ଆଦାୟ କରିପାରିବେ। କିନ୍ତୁ ଏମାନେ କାହିଁ ଆଦାୟ କରୁନାହାନ୍ତି ଏବଂ ତାକୁ କାହିଁକି ପ୍ରଚାର ପ୍ରସାର କରୁନାହାନ୍ତି? ଯଦି ସେମାନେ କୋଉଠି ଅପମିଶ୍ରଣ ଲୋକ କରୁଥିବାର ଧରିଛନ୍ତି ଏବଂ ତାକୁ ଦଣ୍ଡିତ କରିଛନ୍ତି କିମ୍ବା ଫାଇନ୍ କରିଛନ୍ତି କି ଏତେ ଟଙ୍କା ଫାଇନ୍ ସେମାନେ ଆଦାୟ କରିଛନ୍ତି, ହଁ, କରିଥାନ୍ତେ, ତାହେଲେ ସେଇଟା ଗୋଟେ ସମାଜରେ ଗୋଟେ ତିଆରି କରିପାରିଥାନ୍ତେ, ଯେଉଁମାନେ ଏଇଭଳି ଅପମିଶ୍ରଣ କରୁଛନ୍ତି ତାଙ୍କ ଉପରେ ଗୋଟେ ଚାପ ପକେଇ ପାରିଥାନ୍ତେ, ସେମାନେ ଅପମିଶ୍ରଣ ବନ୍ଦ କରିପାରିଥାନ୍ତେ।
ଯଦି ସେତେବେଳେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇଥାନ୍ତେ ତାହେଲେ, ହଁ, ତାହେଲେ ଡରିଥାନ୍ତେ। ହଁ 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 ଗୋଟେ ବେଞ୍ଚମାର୍କ ହୁଅନ୍ତା କି ତାପରେ ଯିଏ ବି ବ୍ୟବସାୟ କରିବେ ଟିକେ ଡରିବେ ଆଟଲିଷ୍ଟ।
ହଁ, କିନ୍ତୁ ସେଇଟାକୁ ଏମାନେ କରୁନାହାନ୍ତି। ଯଦି ବି କୋଉଟା ଯୋଉଟା କରୁଛନ୍ତି, ତା ଭିତରେ ଗୋଟେ ଇନଏକ୍ସେସ୍ ରହୁଛି, ସେଟା ଲୋକଲୋଚନକୁ ଆସୁନି, କେବେ ସେମାନେ ପବ୍ଲିସାଇଜ କରୁନାହାନ୍ତି ଆପଣଙ୍କର।
ହଁ
ଏବଂ ଓଡ଼ିଶାରେ ଆପଣଙ୍କର ଦେଖିବେ, ଏଟାକୁ କୁହାହଉଛି ଯେ ଏଟାକୁ ଓପନ କରିବା କଥା, ଆପଣ ଜାଣିପାରିବେନି, କାହିଁକିନା ହେଉଛି ଗୋଟେ ପାନ ଦୋକାନ କଲେ ମଧ୍ୟ ଆଇନ ଦୃଷ୍ଟିରୁ ସେଟାକୁ ଗୋଟେ ରେଜିଷ୍ଟର ହେବା କଥା ଏବଂ ପାନ ଦୋକାନରେ ତାର ଗୋଟେ ସାର୍ଟିଫିକେଟ ଲଗା ହେବା କଥା, ତାର ନମ୍ବର ଗୋଟେ ରହିବା ଦରକାର, ପ୍ରତ୍ୟେକ ବର୍ଷ ସେଟା ରିନ୍ୟୁ ହେବା କଥା। ଆପଣ ଦେଖନ୍ତୁ, ବଡ଼ ଦୋକାନରେ ଯାଇକି ଦେଖନ୍ତୁ, ପାନ ଦୋକାନ ତ ଦୂର କଥା, କେତେଟା ଖାଇବା ଜିନିଷ ମିଳୁଥିବା ଦୋକାନରେ ଆପଣ ସେମାନେ ଲାଇସେନ୍ସ କରିଛନ୍ତି। ତେଣୁ ଲାଇସେନ୍ସ ବ୍ୟବସ୍ଥାଟାକୁ ପୁରା ଏକଦମ କଲାପ୍ସ ହେଇକି ଅଛି, ପୁରା କିଛି ନାହିଁ, ଭୁଲି ଯାଇଛନ୍ତି।
ପୁରା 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 ତାକୁ ଭୁଲିଗଲେଣି ବୋଧହୁଏ।
ଏବଂ ଏଥିରେ ଆଉ ଗୋଟେ ହେଉଛି ବଡ଼, ଏଥିରେ ସରକାରଙ୍କର ଗୋଟେ ବଡ଼ ରୟାଲିଟି ଆସୁଥିଲା। ଯୋଉ ଲାଇସେନ୍ସ କରିବା ପାଇଁ ଯୋଉ ଅଳ୍ପ ପଇସା ପାନ ଦୋକାନଟାକୁ ସେ 5 ଟଙ୍କା କି 10 ଟଙ୍କା ରିନ୍ୟୁ କରୁଥିଲା, ସେଟା ଗୋଟେ ରେଭିନ୍ୟୁ ହଉଥିଲା।
ଆଚ୍ଛା।
ଏମାନେ ସେ ରେଭିନ୍ୟୁଟାକୁ ବି ଲସ୍ କରୁଛନ୍ତି। କେବଳ ସରକାରର ରେଭିନ୍ୟୁ ଲସ୍ ନୁହଁ, ଲୋକଙ୍କୁ ବିଷ ଦେଇକି ମୃତ୍ୟୁମୁଖକୁ ଠେଲୁଛନ୍ତି। ଯେହେତୁ ଏ ସିଷ୍ଟମ ପୁରା କାମ କରୁନି, ଏ ଆଇନଟା ପୁରା ଠିକ ଭାବରେ ଲାଗୁ ହଉନି, ତେଣୁ ଏବଂ ଲୋକଙ୍କୁ ଏଥିରେ ସଚେତନତା କରାହଉନି, ଯୋଉ ବ୍ୟବସ୍ଥା ଗୁଡାକ, ବିଧି ଗୁଡାକ ଅଛି, ତାକୁ ନେଇକି ପ୍ଲାନିଂ କରିବାର ଆବଶ୍ୟକତା ଅଛି, ସେ ପ୍ଲାନ୍ କୋଉଠି କରାଯାଉନି, ତାହେଲେ କେମିତି ହବ?
ହୁଁ ହୁଁ
ଅପମିଶ୍ରଣ ବହୁତ ଖାଉଥିବୁ ଆମେ।
ହୁଁ ହୁଁ
ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି।
ଏବଂ
ଆଜ୍ଞା, ଶ୍ରୀଯୁକ୍ତ ତ୍ରିପାଠୀ କୁହନ୍ତୁ।
ଆପଣଙ୍କର ଏଇ ଷ୍ଟୁଡ଼ିଓ ପାଖରେ ଗୋଟେ ଛୋଟିଆ ଜଳଖିଆ ଦୋକାନ ଅଛି ଗୋଟେ।
ଆଜ୍ଞା ଆଜ୍ଞା।
ସେଥିରେ ସବୁବେଳେ ଯେତେବେଳେ ଯିବେ, ଏଠିକି ଆସିବା ବେଳକୁ, ଏଠୁ ଯିବା ବେଳକୁ ଗଦା ହେଇଥାନ୍ତି ବହୁତ ଲୋକ ଏବଂ ତାର ପ୍ରଚାର ପ୍ରସାର ବହୁତ ବେଶୀ।
ହୁଁ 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 ହୁଁ
ଆପଣ ସେଠି କ'ଣ ଖାଉଛନ୍ତି କେବେ ପରୀକ୍ଷା କରି ଦେଖିଛନ୍ତି?
ହୁଁ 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 ହୁଁ
ତାଙ୍କର ସାର୍ଟିଫିକେଟ୍ ଅଛି କି ନାହିଁ, ସେଇ ଯେଉଁ ଲାଇସେନ୍ସ ନେଇଛନ୍ତି କି ନାହିଁ, କେବେ ଆମେ ଜାଣିବାକୁ ଚେଷ୍ଟା କରିଛନ୍ତି? ଆମେ ଯେତେ ଲୋକ, ଆମେ ଖାଲି ଗୋଟେ କ'ଣ ହେଇଗଲେ ଆମେ ସବୁ ଚିତ୍କାର କରନ୍ତି। ଆମର ଗୋଟେ ସାଧାରଣ ଭାବରେ ଆମେ ଯେତେବେଳେ ନିଜେ ଗୋଟେ ଗାଡ଼ି, ଆମର ଧରନ୍ତୁ ଗୋଟେ ଗାଡ଼ି ଅଛି, ସେ ଗାଡ଼ି ପାଇଁ ଗୋଟେ ଡ୍ରାଇଭର ରଖନ୍ତି। ସେ ଡ୍ରାଇଭରର ଲାଇସେନ୍ସ ଅଛି କି ନାହିଁ ଆମେ କେବେ ପରୀକ୍ଷା କରିଥାନ୍ତି? ତା ଘର ଠିକଣା କେଉଁଠି ଆମେ କେବେ ଜାଣିଥାନ୍ତି? ଆପଣଙ୍କ ଘରେ ଯେଉଁମାନେ କାମ ଦାମ କରିବାକୁ ହାଉସ୍ ହୋଲ୍ଡ ସର୍ଭେଣ୍ଟସ୍ ରଖନ୍ତି, ତାଙ୍କର ଡିଟେଲ ପରିଚୟ ଆପଣମାନେ ଜାଣନ୍ତି? ଆପଣ ଏଇସବୁ କଥା ପାଇଁ ଆମେ ସମସ୍ତେ ଏତେ ବେଶୀ ନେଗ୍ଲିଜେଣ୍ଟ ଯେ ଆଶ୍ଚର୍ଯ୍ୟଜନକ ଭାବରେ ଆମେ ନେଗ୍ଲିଜେଣ୍ଟ। ଆମେ ଆମ ଚାରିପାଖରେ କ'ଣ ଘଟୁଛି, କିଛି ନ ଘଟିବା ପର୍ଯ୍ୟନ୍ତ ଆମେ ସିଆଡ଼କୁ ମୁଣ୍ଡ ଖେଳିବା ନାହିଁ।
ଆଜ୍ଞା,
ଏଇ ହେଉଛି ଆମର ଆଟିଚ୍ୟୁଡ।
ଘଟିଲା ପରେ ଯଦି ଆମେ ଯଦିଓ ଆମେ ଟିକେ ନାକୁ ଆୱାରନେସ୍ ହବା, କିନ୍ତୁ କିଛି ସମୟ ପରେ ଆମେ ଆଜି ଖବର ପ୍ରସାରଣ କଲେ, ଆଜି ଆମର ସ୍ୱତନ୍ତ୍ର ଆଲୋଚନା କଲେ, ଆପଣ ଆସିଲେ, ଆପଣଙ୍କର ମତ ରଖିଲେ, ଦର୍ଶକମାନେ ବି ଶୁଣିଲେ, ଆୱାର ହେଲେ, ବଟ୍ ତାର କିଛି ଦିନ ପରେ ଦେଖିବେ ମାମଲା ଥଣ୍ଡା ପଡ଼ିଯିବ ଏବଂ ଯୋଉ କାରଖାନା ଚଲାଉଥିବେ ତାଙ୍କ ବିଷୟରେ ଏଥିରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବନି। ପରବର୍ତ୍ତୀ ସମୟରେ ପୁଣି ଆଉ ଏକ ସମୟରେ ପୁଣି କାରଖାନା ଚଢ଼ାଉ କରାଯିବ। ତ କେଉଁଭଳି ଭାବରେ ବର୍ତ୍ତମାନ ଆପଣ ତ୍ରିପାଠୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, କେବଳ ଯେ ତେଲ ଉପରେ ମିଶ୍ରଣ କରାଯାଉଛି ତାହା ନୁହେଁ, ଲୋକମାନଙ୍କର ବି ଗୋଟେ ବର୍ତ୍ତମାନ ସନ୍ଦେହ ରହୁଛି କି ଯୋଉ ବ୍ରାଣ୍ଡର ସେମାନେ ଆଣୁଛନ୍ତି ଏତେ ଏତେ ଟଙ୍କା ଦେଇକି ବଡ଼ ବଡ଼ ଦୋକାନ ମାନଙ୍କରୁ ବ୍ରାଣ୍ଡ ଆଣୁଛନ୍ତି, ସେଇ ବ୍ରାଣ୍ଡର କେତେ ଦୂର ସତ୍ୟତା ରହିଛି, ସେଇ ବ୍ରାଣ୍ଡ ପ୍ରକୃତରେ ସେଇ ବ୍ରାଣ୍ଡ ଯଦି ଆମେ ରାଇସ୍ ବ୍ରାଣ୍ଡର ଆଣୁଛେ କି ସନଫ୍ଲାୱାର ଆଣୁଛେ, ସେଇ ବ୍ରାଣ୍ଡ ପ୍ରକୃତରେ ସେଇ ବ୍ରାଣ୍ଡ ନା ବ୍ରାଣ୍ଡରେ ବି ନକଲି ଅଛି, ସେଇଟା ବି ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ଆସୁଛି।
ନାଇଁ, ସେ କଥା ବି କହିବା ମାନେ ପ୍ରକୃତ କଥା କହିବାକୁ ଗଲେ ଛାତିରେ ହାତ ରଖି କୌଣସି ଲୋକ ଜୋର ଦେଇ କହିପାରିବନି ମୁଁ ଆଜି ଠିକ୍ ଜିନିଷ କିଣିକିରି, ଠିକ୍ ପଇସା ଦେଇକିରି, ଠିକ୍ ଖାଣ୍ଟି ଜିନିଷ କିଣିକିରି ଘରକୁ ଆଣିଛି ମୋ ଛୁଆମାନଙ୍କ ପାଇଁ, ମୋ ପାଇଁ, ମୋ ପରିବାର ପାଇଁ।
ହୁଁ ହୁଁ ହୁଁ
କହିବ ଏଇ କଥା କହିବାର ମୋର ଉଦ୍ଦେଶ୍ୟ ହେଉଛି, ଆପଣ, ମୁଁ ଏବଂ ଶ୍ରୀଯୁକ୍ତ ମହାପାତ୍ର, ଆମେ ସମସ୍ତେ ଏଇସବୁ ଦିଗରୁ ସାଧାରଣ ଲୋକ।
ହୁଁ ହୁଁ
ଆମର ବିଶେଷ ସେଥିରେ ଜ୍ଞାନ କିଛି ନାହିଁ। ଯାହାର ଜ୍ଞାନ ଅଛି He should come out and say ଯେ ନାଇଁ, ଆପଣ ଏଇସବୁ ଯେଉଁ ଜିନିଷ କିଣିକିରି ଖାଉଛନ୍ତି ଏଗୁଡ଼ାକ ସବୁ ପରୀକ୍ଷିତ, ଏଥିରେ କିଛି ଖରାପ ଜିନିଷ ନାହିଁ, ଏଥିରେ ଭେଜାଲ ନାହିଁ, ଆପଣ ଠିକ ଦାମ ଦଉଛନ୍ତି, ଠିକ ଜିନିଷ କିଣୁଛନ୍ତି। ଏଇ କଥା ତାଙ୍କର କହିବାର ଆବଶ୍ୟକତା ଅଛି। ତେଣୁ ଆମେ କେବେ କହିପାରିବାନି ଆମେ ଘରକୁ କେବଳ ଏଇ ଯେଉଁ କଞ୍ଚା ପରିବା ଛଡ଼ା ଆପଣ ଏଇସବୁ ଯେଉଁ ସିଲ୍ଡ ଜିନିଷ ଆଣୁଛନ୍ତି, ସିଏ ଯେ ସବୁ ଠିକ ବ୍ରାଣ୍ଡର, ବ୍ରାଣ୍ଡ ନାଁ ଉପରେ ଲେଖା ହେଇଛି, ଗଣେଶ ମାର୍କା ସୋରିଷ ତେଲ, ହିରଣ ମାର୍କା ସୋରିଷ ତେଲ, ଏ ନାନା କଥା, ଧାରା ତେଲ, ନାନା କଥା ସବୁ ବାହାରୁଛି।
ଟିକେ ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ ମାଓ ଏନକାଉଣ୍ଟର ଉପରେ ଡିଜିପିଙ୍କର ପ୍ରେସମିଟ୍ ଆସୁଛି, ଟିକେ ସାମ୍ବାଦିକ ସମ୍ମିଳନୀ ନଜର ପକାଇଦେବା।
ସେଇଟା କରିଥାନ୍ତେ।
କିନ୍ତୁ ଆଜି ଯେଉଁ ମାଓ ଏନକାଉଣ୍ଟର ରହିଛି, ସେ ବିଷୟରେ ମୁଁ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେବା ପାଇଁ ଚାହେଁ। ଗୁଇନ୍ଦା ସୂଚନା ଆଧାରରେ ଆମେ ମାଲକାନଗିରି ଜିଲ୍ଲାର ମୁଦଲିପଡ଼ା ପୋଲିସ ଷ୍ଟେସନ ଅଞ୍ଚଳରେ ପାଖନାଗୁଡ଼ା ବୋଲି ଯେଉଁ ଦୁର୍ଗମ ଫରେଷ୍ଟ ଏରିଆ ଅଛି, ସେଠି ଆମେ ଗତକାଲି ରାତିରେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ। ଏଇ ଅପରେସନର ଲିଡରସିପ୍ ନେଇଥିଲେ ଏସ୍ପି ମାଲକାନଗିରି ନିଜେ ଋଷିକେଶ ଖିଲାରୀ। ଅଳ୍ପ ଦିନ ହେଲା ଏସ୍ପି ହେଇଛନ୍ତି, ୟଙ୍ଗ ଏସ୍ପି। ସେ ନିଜେ ୟାର ଲିଡରସିପ୍ ନେଇଥିଲେ ଏବଂ ଏଥିରେ ଡିଭିଏଫ୍ ଏବଂ ଏସ୍ଓଜି ଯବାନମାନେ ଅନ୍ତର୍ଭୁକ୍ତ ଥିଲେ। ଏହି ଅପରେସନ୍ ଆରମ୍ଭ କଲା ପରେ ମାଓବାଦୀମାନଙ୍କ ସହିତ ଗୋଟେ ଦଳର ଗୁଳି ବିନିମୟ ହେଇଥିଲା, ଯେଉଁ ଗୁଳି ବିନିମୟ ଫଳରେ କୁଖ୍ୟାତ ମାଓବାଦୀ ରାକେଶ ସୋଢ଼ି ନିହତ ହେଇଥିଲା। ଆଉ ରାକେଶ ସୋଢ଼ି ବିଷୟରେ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ରାକେଶ ସୋଢ଼ି ସୁକମା ଜିଲ୍ଲାର ମୂଳ ବାସିନ୍ଦା ଏବଂ ଜଣେ ଡିଭିଜନାଲ କମାଣ୍ଡର ର୍ୟାଙ୍କର, ଖୁବ୍ ତାଙ୍କ ଲିଡରସିପ୍ରେ ଉଚ୍ଚ ଲିଡର ର୍ୟାଙ୍କର ଜଣେ ମାଓବାଦୀ। ସିଏ ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ମିଲିଟାରୀ ପ୍ଲାଟୁନ୍ ହିସାବରେ କାମ କରୁଥିଲା। ତାର କାର୍ଯ୍ୟକଳାପ ବିଗତ 10 ବର୍ଷ ଧରି ଛତିଶଗଡ଼ ଏବଂ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ରହିଥିଲା। ବହୁତ ଗୁଡ଼ିଏ ଇନସିଡେଣ୍ଟରେ ତାର ପ୍ରତ୍ୟକ୍ଷ ଭାବରେ ସଂଶ୍ଳିଷ୍ଟତା ଆମର ନଜରକୁ ଆସିଛି ଏବଂ ଏଭିଡେନ୍ସ ଆସିଛି ଏବଂ ତାକୁ ଧରିବା ପାଇଁ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେଣୁ ଏଇ ଅପରେସନଟାକୁ ମୁଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ସକ୍ସେସଫୁଲ୍ ଅପରେସନ୍ କହିବି ଯେ ଡିଭିଜନାଲ କମାଣ୍ଡର ରାକେଶ ସୋଢ଼ି ଏଇ ଅପରେସନରେ ଗୁଳି ବିନିମୟରେ ନିହତ ହୋଇଛି ଏବଂ ଯେଉଁ ମାଓ କାର୍ଯ୍ୟକଳାପରେ ସେ ଅନ୍ତର୍ଭୁକ୍ତ ଥିଲା ଏବଂ ଯେତେ ଗୁଡ଼ିଏ ଘଟଣାରେ ତାର ସମ୍ପୃକ୍ତି ଥିଲା, ସେ ବିଷୟରେ ସବିଶେଷ ତଥ୍ୟ ବର୍ତ୍ତମାନ ଆମେ ବାହାର କରୁଛୁ। ତା ପାଖରୁ ଗୋଟିଏ AK-47 rifle, ଗୋଟିଏ 303 ରାଇଫଲ୍, ବିଭିନ୍ନ ଗୁଳିଗୋଳା ଏବଂ ମାଓ ସାମଗ୍ରୀ ମଧ୍ୟ ଉଦ୍ଧାର କରାଯାଇଛି। ସେ ଅଞ୍ଚଳରେ ବର୍ତ୍ତମାନ ଆମେ କମ୍ବିଂ ଅପରେସନ୍ ଜାରି ରଖିଛୁ, କାରଣ ଆମେ ଆଶା କରୁଛୁ ଯେ ଯେତିକି ପରିମାଣରେ ଗୁଳି ବିନିମୟ ହେଇଥିଲା, ବୋଧହୁଏ ଆଉ କିଛି ମାଓବାଦୀ ମୃତାହତ ହୋଇଥାଇ ପାରନ୍ତି। ସେ ଲାଗି କମ୍ବିଂ ଅପରେସନ୍ ଚାଲିଛି ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଆଉ ଅଧିକ ଡେଡ୍ ବଡି ଆମକୁ ମିଳିନାହିଁ। ଏଇ ଅପରେସନରେ ଅନଫର୍ଚୁନେଟଲି ଆମର ଜଣେ ଡିଭିଏଫ୍ ଯବାନ ଜୟରାମ କବାସୀ, ସେ ମଧ୍ୟ ଶହୀଦ ହୋଇଗଲେ। ତାଙ୍କର ବୀରତ୍ୱ ଏବଂ ତାଙ୍କର କର୍ତ୍ତବ୍ୟନିଷ୍ଠା ପ୍ରତି ଆମେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବୁ ଏବଂ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବୁ। ସେ ତାଙ୍କର ଯାହା ଏକ୍ସଗ୍ରେସିଆ ପେମେଣ୍ଟ ପାଇବା କଥା 16 ଲକ୍ଷ ଟଙ୍କା, ଅଲରେଡ଼ି ତାଙ୍କୁ ଡିଆଇଜି ଦେଇସାରିଛନ୍ତି। ଆଉ ଅଧିକ କମ୍ପେନସେସନ୍ ରାଶି ଦେବା ପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରୁଛୁ। ଆଉ ଜଣେ ଆମର ଡିଭିଏଫ୍ ଯବାନ, ତାଙ୍କ ନାଁ ହେଉଛି ରାମୁ ଦୁରୁଆ, ସେ ମଧ୍ୟ ଏଇ ଏକ୍ସଚେଞ୍ଜ ଅଫ୍ ଫାୟାରରେ ଆହତ ହୋଇଛନ୍ତି। ତାଙ୍କୁ ମାଲକାନଗିରି ହସ୍ପିଟାଲରେ ପ୍ରଥମେ ପ୍ରାରମ୍ଭିକ ଚିକିତ୍ସା କରାଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ହେଲିକପ୍ଟର ମାଧ୍ୟମରେ ବିଶାଖାପଟ୍ଟନମକୁ ସିଫ୍ଟ କରାଯାଇଛି ଏବଂ ବିଶାଖାପଟ୍ଟନମରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ମୁଁ ଆନ୍ଧ୍ରପ୍ରଦେଶ ଡିଜିପି ଗୌତମ ସୱାଙ୍ଗଙ୍କ ସହିତ କଥାବାର୍ତ୍ତା କରି ତାଙ୍କୁ ରିକ୍ୱେଷ୍ଟ କରିଛି ଯେ ବିଶାଖାପଟ୍ଟନମରେ ବେଷ୍ଟ ଟ୍ରିଟମେଣ୍ଟ ତାଙ୍କୁ ଦିଆଯାଉ। ବର୍ତ୍ତମାନ ଯେଉଁ ଅପରେସନ୍ ଚାଲିଛି, ସେଥିରେ ଡିଆଇଜି କୋରାପୁଟ ସଫିନ ଅହମଦ ଏବଂ ଏସ୍ପି ମାଲକାନଗିରି ଋଷିକେଶ ଖିଲାରୀ ତାଙ୍କ ନେତୃତ୍ୱରେ ଚାଲିଛି। କମ୍ବିଂ ଏବଂ ପରବର୍ତ୍ତୀ ଅପରେସନ୍ ସରିଲା ପରେ ଯଦି ଆଉ କିଛି ଘଟଣା ଏବଂ ଆଉ କିଛି ତଥ୍ୟ ଆମ ନଜରକୁ ଆସେ, ତାହେଲେ ଆମେ ଆପଣଙ୍କୁ ଜଣାଇବୁ।
ସାର୍, ବର୍ତ୍ତମାନ ଏଇ ଅପରେସନ ପରେ ମାଲକାନଗିରିରେ ଯେଉଁ ମାଓଗଡ଼ ଥିଲା, ନିହାତି ପୋଲିସ ତାକୁ ଧ୍ୱଂସ କରିବାରେ ଆଉ ଟିକେ ସଶକ୍ତ ପଦକ୍ଷେପ ଗ୍ରହଣ କରିଛି ନା କହିବା?
ନିଶ୍ଚିତ। ଆମେ ଗୋଟେ ମାଓବାଦୀ ବିରୁଦ୍ଧରେ ଏଗ୍ରେସିଭ୍ ପୋଶ୍ଚର ନେବା ପାଇଁ ଚାହୁଁଛୁ, କିନ୍ତୁ ଏଗ୍ରେସିଭ୍ ପୋଶ୍ଚର ନେବା ପାଇଁ ହେଲେ ଗୁଇନ୍ଦା ସୂଚନାର ଆବଶ୍ୟକତା ରହିଛି। ତେଣୁ ଆମେ ଗୁଇନ୍ଦା ସଂସ୍ଥାକୁ ଆକ୍ଟିଭେଟ୍ କରି ଯେଉଁଠି ବି ଯେତେବେଳେ ବି ଇନଫର୍ମେସନ୍ ଆସିବ, ଆମେ ତା ଉପରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ କରିବୁ।
ସାର୍, ଛତିଶଗଡ଼ରୁ ଟିମ୍ଟା ଆସିଥିଲା, ସାର୍, ଓଡ଼ିଶାରେ ହାମଲା କରିବାର ଥିଲା କିଛି ମାଲକାନଗିରିରେ ପୋଲିସ ଟିମ୍ ଉପରେ ସେମିତି?
ସେ ତଥ୍ୟ ଏବେ ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହେଇନାହିଁ, ହେଲେ ଆମେ କହିବୁ।
Thank you sir, thank you.
ଦେଖୁଥିଲେ ଆପଣ କୋଲ କଟକ ପୋଲିସ କାର୍ଯ୍ୟାଳୟରୁ ମୁଖ୍ୟାଳୟରୁ ବର୍ତ୍ତମାନ ତାଜା ଚିତ୍ର ଦେଖୁଥିଲେ। ଡିଜିପି ବିକେ ଶର୍ମାଙ୍କର ସାମ୍ବାଦିକ ସମ୍ମିଳନୀ ଥିଲା ମାଓ ଏନକାଉଣ୍ଟରକୁ ନେଇକି। ତେବେ ଆଲୋଚନାକୁ ଫେରିବା, ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ତେଲ ବର୍ତ୍ତମାନ ନକଲି କାରଖାନାର ଠାବ କରାଯାଉଛି, ଲୋକମାନେ କେତେ ସତର୍କ ଅଛନ୍ତି, ଲୋକମାନଙ୍କୁ କେମିତି ସତର୍କ କରାଯାଉଛି, ସବିଶେଷ ଆଲୋଚନା କରୁଥିଲେ। ସୂର୍ଯ୍ୟମଣି ତ୍ରିପାଠୀ ଆମ ସହିତ ଷ୍ଟୁଡିଓରେ ରହିଛନ୍ତି ଏବଂ ଗୌରାଙ୍ଗ ମହାପାତ୍ର ମଧ୍ୟ ଅଛନ୍ତି, ହେଲ୍ଥ ଏକ୍ସପର୍ଟ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ବର୍ତ୍ତମାନ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଯଦି କାର୍ଯ୍ୟାନୁଷ୍ଠାନ ଉପରେ ଆମେ ନଜର ପକାଇବା, ଯଦି କାର୍ଯ୍ୟାନୁଷ୍ଠାନ ଆଡ଼କୁ ଆମେ ଆସିବା, କଣ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର? ଶ୍ରୀଯୁକ୍ତ ତ୍ରିପାଠୀଙ୍କର ବି ପ୍ରତିକ୍ରିୟା ନେବା, ଆପଣଙ୍କର ପ୍ରତିକ୍ରିୟା ପ୍ରଥମେ ନେବାକୁ ଚାହିଁବି।
ମୂଳତଃ ହେଉଛି କାର୍ଯ୍ୟାନୁଷ୍ଠାନ ଗୋଟେ ହେଉଛି ଯେଉଁମାନଙ୍କୁ ସେମାନେ ଠାବ କରୁଛନ୍ତି, ଏଇଭଳିଆ ନକଲି କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ସେକେଣ୍ଡ ହେଉଛି ଯେଉଁଟା ଆମର ଆଇନ ବି କହୁଛି ଯେ ଯେଉଁ ଅଞ୍ଚଳରେ ଏଇ ତେଲ ବିକ୍ରି ହେଇଛି ଏପର୍ଯ୍ୟନ୍ତ, କାହିଁକିନା ଆଜି ସିନା ଧରା ପଡ଼ିଲା, କିନ୍ତୁ ୟାକୁ କିଛି ଦିନ ବିକ୍ରି ହେଇଥିବ, ସେ ତଥ୍ୟକୁ ନେଇକରି ସେଇ ତେଲକୁ ଯେଉଁମାନେ ବ୍ୟବହାର କରିଛନ୍ତି ତାଙ୍କ ଉପରେ ତାଙ୍କ ଶରୀରରେ କ'ଣ ପ୍ରଭାବ ପକେଇଛି ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ, ତାକୁ ରିସର୍ଚ୍ଚ ହେବା କଥା, ଯୋଉଟା ଆଇନ ବି ଆମର କହୁଛି। କିନ୍ତୁ ଓଡ଼ିଶାରେ ମୁଁ ତ ଜାଣିନି ଯେତେ ଥର ଆଗରୁ ଏଇଭଳିଆ ଅପମିଶ୍ରଣ ପଦାକୁ ଆସିଛି, କୋଉ ଜାଗାରେ ସରକାର ଗୋଟେ ରିସର୍ଚ୍ଚ କରିଛନ୍ତି ତାଙ୍କ ଶରୀରରେ କ'ଣ ପ୍ରଭାବ ପକେଇଛି ସେଇଭଳିଆ ଖାଦ୍ୟ ପଦାର୍ଥର, ସେଇଟା କୋଉଠି ଲୋକଲୋଚନକୁ ଆସିନି।
ଶ୍ରୀଯୁକ୍ତ ତ୍ରିପାଠୀ, ଯାହା ଶ୍ରୀଯୁକ୍ତ ମହାପାତ୍ର କହୁଥିଲେ କି ବର୍ତ୍ତମାନ ଯଦିଓ କାରଖାନାକୁ ଠାବ କରାଯାଇଛି ଏବଂ କେତେ ଦିନର କି କେତେ ବର୍ଷର ତାହା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଯେଉଁ ଯେଉଁ ବ୍ୟବସାୟୀ ମାନେ ତାକୁ ନେଇଛନ୍ତି ବା ଯୋଉ ଯୋଉ ଜାଗାକୁ ଏଟା ସପ୍ଲାଇ ହେଇଛି ତାର ବର୍ତ୍ତମାନ ତଦନ୍ତ ହେବାର ଆବଶ୍ୟକତା ରହିଛି। ଏବଂ ଆପଣଙ୍କ ହିସାବରେ ଯୋଉ ଅପମିଶ୍ରଣର ଲ ରହିଛି ସେଇ ଅନୁସାରେ ବର୍ତ୍ତମାନ କଣ ଦଣ୍ଡବିଧାନ, ଯୋଉ ଧରା ପଡ଼ିଛନ୍ତି, ଯେ ମାଲିକ ଧରା ପଡ଼ିଛନ୍ତି ତାଙ୍କ ବିରୁଦ୍ଧରେ କଣ କଣ ଦଣ୍ଡବିଧାନ ହେବାର ବର୍ତ୍ତମାନ ଆବଶ୍ୟକତା ରହିଛି?
ନାଇଁ, ସେସବୁ କଥା ଯୋଉ କଥା ଆପଣ ପଚାରୁଛନ୍ତି, ଏଇ ପ୍ରଥମ କଥା ହେଉଛି ଯେତେ ସେ ତିଆରି କରିବାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଧରା ପଡ଼ିବା ପର୍ଯ୍ୟନ୍ତ ତାଙ୍କର ସେ କୋଉଠି କୋଉଠି ବିକ୍ରି କରିଛନ୍ତି, ତାଙ୍କର ଏଜେଣ୍ଟ କିଏ, କୋଉଠିକି ସପ୍ଲାଏ କରନ୍ତି, ସେ ଯେଉଁ ସପ୍ଲାଏ କରିଛନ୍ତି, ସେ ଯେଉଁ ସପ୍ଲାଏ ଚେନ୍କୁ ଖୋଜିବାକୁ ପଡ଼ିବ।
ସପ୍ଲାଇ, ଆଜ୍ଞା। ଆଜ୍ଞା।
ସପ୍ଲାଏ ଚେନ୍କୁ ଖୋଜିକିରି ତାକୁ ଏଷ୍ଟାବ୍ଲିଶ କରିକିରି ପ୍ରଥମେ ଅନ୍ତତଃ ଏଙ୍କ ତେଲ ଯୋଉଠି ଯୋଉଠି ଅଛି ତାକୁ ଜବତ କରିକିରି ତାକୁ ଅନ୍ତତଃ ବନ୍ଦ କରିବାକୁ ପଡ଼ିବ।
ହୁଁ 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 ସେଇଟାକୁ ଆଟଲିଷ୍ଟ ବନ୍ଦ କରିଦେବା, ବନ୍ଦ କରିଦେବା ଦରକାର, ଆଜ୍ଞା।
ବନ୍ଦ କରି ସାରିଲା ପରେ ଶ୍ରୀଯୁକ୍ତ ମହାପାତ୍ର ଯୋଉ କଥା କହିଲେ, ତା ପୂର୍ବରୁ ଯେଉଁମାନେ ତାକୁ ବ୍ୟବହାର କରିଛନ୍ତି, ଯୋଉ ପରିବାର, ଯୋଉ ଦୋକାନୀ, ଯୋଉ ଅଞ୍ଚଳ, ସେ ଯୋଉ ତେଲ ବ୍ୟବହାର କରିଛନ୍ତି, ତାପରେ ତାଙ୍କ ଗୋଟେ ରିସର୍ଚ୍ଚ ହେବା ଦରକାର ତାଙ୍କ ସ୍ୱାସ୍ଥ୍ୟ ଉପରେ।
ହୁଁ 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 ହୁଁ
କାହିଁକି ନା ଶ୍ରୀଯୁକ୍ତ ମହାପାତ୍ର ଯୋଉ କଥା କହୁଥିଲେ, କ୍ୟାନ୍ସରଠୁ ଆରମ୍ଭ କରିକିରି ନାନା ପ୍ରକାର ବଡ଼ ବଡ଼ ରୋଗ, ଆଖି ଖରାପ ହେବାଠୁ ଆରମ୍ଭ କରିକି ନାନା ପ୍ରକାର ବଡ଼ ବଡ଼ ରୋଗ ୟା ଫଳରେ ହେଇପାରେ, ସିଏ ଗୋଟେ କଥା।
ହୁଁ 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 ହୁଁ
ଏବଂ ତାକୁ ତା ବ୍ୟତୀତ ୟାକୁ କୋର୍ଟରେ ଯେତେବେଳେ ମକଦ୍ଦମା ଚାଲିବ, ଏ ମକଦ୍ଦମାକୁ ଭଲ ଭାବରେ ତଦାରଖ କରିବା ପାଇଁ ଏଥିରେ ସ୍ପେଶାଲ ପ୍ରସିକ୍ୟୁଟର ଲଗେଇବା ଉଚିତ।
ହୁଁ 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 ହୁଁ
ଏବଂ ସେଥିରେ ୟାର ଯେତେ ଶୀଘ୍ର ଦଣ୍ଡବିଧାନ, ସେ ନିଶ୍ଚିତ ଭାବରେ ବଡ଼ ଲୋକ ହେଇଥିବ, ସେ ଯେଉଁ କାରଖାନାର ମାଲିକ, ସେ ସବୁବେଳେ ଚେଷ୍ଟା କରିବ ତାର ଆଇନ ପରାମର୍ଶଦାତାଙ୍କ ସାହାଯ୍ୟ ନେଇକିରି ଏ ମକଦ୍ଦମା କେମିତି ଗଡ଼େଇ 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 ଚାଲିବ।
ହୁଁ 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 ଆଜ୍ଞା। ହୁଁ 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 ହୁଁ
କିନ୍ତୁ ୟାର ଯେମିତି ଜଲ୍ଦି ବିଚାର ହେଇକିରି ସେ କେମିତି ହବ, ଏଥିରେ ଯେଉଁ ଦଣ୍ଡ ହବ, ସେ ଦଣ୍ଡ କେମିତି, ଦଣ୍ଡର ପ୍ରଚାର ପ୍ରସାର ବି ହେବା ଉଚିତ।
ହୁଁ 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 ହୁଁ
ଏତେ ଦିନ ଜେଲ ହେଲା, ଅମକ ଏତେ ଟଙ୍କା ଜୋରିମାନା ହେଲା, ଏସବୁ ହେବା ଉଚିତ।
ହୁଁ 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 ଅନ୍ତତଃ ଅନ୍ୟ ବ୍ୟବସାୟୀ ମାନେ ଟିକେ ଆଲର୍ଟ ହେଇଯିବେ।
ଏବଂ ତାଙ୍କ ସହିତ ଯେଉଁମାନେ ସହଯୋଗକାରୀ, ନିଶ୍ଚିତ ଭାବରେ ତାଙ୍କ ସାଙ୍ଗରେ ଯେଉଁମାନେ ସହଯୋଗକାରୀ, ସେମାନଙ୍କୁ ବି କୌଣସି ମତେ ସିଏ ଯେମିତି ଖସି ନ ଯାଆନ୍ତି ଏଥିରୁ, ତାଙ୍କୁ ବି ଧରିକିରି ପକେଇବାକୁ ପଡ଼ିବ।
ହୁଁ ହୁଁ
ଏସବୁ କଥାକୁ ବିବେଚନା କରିକିରି ଆଉ ଗୋଟିଏ କଥା ମୁଁ କହିବି, ଏ ପ୍ରକାରର ଖାଦ୍ୟ ସାମଗ୍ରୀ ଯେଉଁଠାରେ ଯିଏ ଯେପରି ଭାବରେ ବିକ୍ରି କରୁଛି ତାର ତଦନ୍ତ ହେବା ଉଚିତ, ପରୀକ୍ଷା ନିରୀକ୍ଷା ଘନ ଘନ ହେବା ଉଚିତ।
ଆଜ୍ଞା। ହୁଁ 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 ହୁଁ
ଅନ୍ତତଃ ରେଗୁଲାର ଇଣ୍ଟରଭାଲରେ।
ହୁଁ ହୁଁ
ହଁ, ଲୋକ ଆମର କମ୍ ଅଛନ୍ତି, ତାକୁ ସ୍ୱୀକାର କରାଯାଉଛି। ୟାର ଅର୍ଥ ନୁହେଁ ଯେ ଲୋକ କମ୍ ଅଛନ୍ତି ବୋଲି ଗୋଟେ ଗୋଟେ କାରଖାନାରେ ଜମା ଚେକ୍ ହେବନି, ଏକଥା ନୁହେଁ।
ହୁଁ ହୁଁ
କେବେ ତ 6 ମାସକୁ ଥରେ ତ ସେ ଯିଏ ଅଫିସର ଅଛନ୍ତି ତାଙ୍କୁ ସମୟ ମିଳିବ ତାକୁ ଯାଇକି ଚେକ୍ କରିବାକୁ।
ହୁଁ ହୁଁ
ନହେଲେ ସେ କେହି ନାହାନ୍ତି ବୋଲି ସେଇ ଆଳରେ ସେ ତାଙ୍କର ଯାହା କରୁଛନ୍ତି କରିଥାଉ, ତ ଆମେ ଆମର ଆମ ଅଫିସରେ ଥିବୁ, ଆମ ଭିତରେ ଭିତରିଆ ମଧୁଚନ୍ଦ୍ରିକା ହେଉଥିବ ଏବଂ ଆମେ ଆମର ଆମ ଅଫିସରେ ଥିବୁ, ଏକୁ ବରଦାସ୍ତ କରିବା ଉଚିତ ନୁହେଁ। ତେଣୁ ଏଇସବୁ କଥାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ ଆଇନରେ ଯେଉଁ ପ୍ରାବଧାନ ଆମର ଅଛି ସେ ତାକୁ ଠିକ ବାଟରେ କାମରେ ଲଗେଇବା ଉଚିତ।
ହୁଁ ହୁଁ ଓକେ, ଶ୍ରୀଯୁକ୍ତ ତ୍ରିପାଠୀଙ୍କ ସହିତ ଶ୍ରୀଯୁକ୍ତ ମହାପାତ୍ର ନିହାତି ଭାବରେ ଆପଣ ସହମତ ହେବେ, କିନ୍ତୁ ତଦନ୍ତ ବାଟକୁ ଛାଡ଼ି ଦେଇକିନା ଆମେ ଯଦି ଲୋକମାନଙ୍କ ପାଖକୁ ଆସିବା, ଗୋଟେ ଆପଣଙ୍କ ହିସାବରେ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ, ଗୋଟେ ସ୍ୱତନ୍ତ୍ର ମେକାନିଜମ ଆସିବାର ଆବଶ୍ୟକତା ନାହିଁ କି ଲୋକମାନଙ୍କୁ ଆୱାର କରିବା ପାଇଁ, କିଭଳି ଭାବରେ ଲୋକମାନେ କେମିତି ଜାଣିବେ ଯେ କୋଉଟା ଅସଲି ବ୍ରାଣ୍ଡ, କୋଉଟା ନକଲି ବ୍ରାଣ୍ଡ, ତେଲର ମାନ କେମିତି ସେମାନେ ଜାଣିପାରିବେ, ତା ବିଷୟରେ ଗୋଟେ ସ୍ୱତନ୍ତ୍ର ଆୱାରନେସ୍ ଲୋକମାନଙ୍କ ଭିତରେ କ୍ରିଏଟ୍ କରିବାର ବି ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଏଇଟା ସବୁଠାରୁ ବଡ଼, କାହିଁକି ନା ସବୁବେଳେ ଏମାନେ ଯାଇକି ଚେକ୍ କରିବା ଅପେକ୍ଷା ଲୋକ ଯଦି ସଚେତନତା ହେବେ, ଜାଣିପାରିବେ ଯେ ଏଇଟାରେ ମୋର ମାନ କମ୍ ଅଛି ବୋଲି ଭାବୁଛୁ, ତାହେଲେ ସିଏ କମ୍ପ୍ଲେନ୍ କରିପାରିବେ ଏବଂ ସରକାର ବାଧ୍ୟ ହେବେ ସେଇଭଳିଆ ଗୁଡ଼ାକୁ ଟେଷ୍ଟ କରିବା ପାଇଁ। ତେଣୁ ୟାର ଯୋଉ ଆୱାରନେସ୍ ଦରକାର ଯୋଉ ଭଳିଆ, ସେଇଟାକୁ ଅଧିକ ବ୍ୟାପକ ହେବା ଦରକାର। ଏବଂ ଏଥିରେ ଯୋଉଟା ଆଗରୁ ପଚାରୁଥିଲେ ଯେ ଯୋଉ ଦଣ୍ଡବିଧାନ ତ ହେଉଛି ଯେ ସେମାନେ ଯୋଉଟାକ ଇମିଡିଏଟ୍ ଦଣ୍ଡବିଧାନ କରିପାରିବାର ସ୍କୋପ ତାଙ୍କ ପାଖରେ ବି ଅଛି। ଦ୍ୱିତୀୟ ହେଉଛି, ଯଦି ଆପଣ ଏଇ ଆକ୍ଟର 39 ସେକ୍ସନକୁ ଦେଖିବେ, ସେଥିରେ ସିଧାସଳଖ ମାନେ ଲକ୍ଷେ 50,000 ପର୍ଯ୍ୟନ୍ତ ଫାଇନ୍ ଏବଂ ଗୋଟେ ବର୍ଷ ପର୍ଯ୍ୟନ୍ତ ସେମାନେ ଦଣ୍ଡ କରିପାରିବେ। ମିନିମମ୍
ଲାଇସେନ୍ସ ବାତିଲ ହେବାର ଦଣ୍ଡବିଧାନ ରହିଛି।
ଲାଇସେନ୍ସ ଫାଷ୍ଟ ହଉଛି ଲାଇସେନ୍ସ ଆଗ ଯଦି କିଏ ଅପମିଶ୍ରଣ କରିଛି, ପ୍ରଥମ ହଉଛି ତାର ଇମିଡିଏଟ୍ ତାର ଲାଇସେନ୍ସ ଆଗ ଏମାନେ ରଦ୍ଦ କରିବେ। ଲାଇସେନ୍ସ ତାକୁ ଆଉ ରିଆପ୍ଲାଏ କରିବା ପାଇଁ ମଧ୍ୟ ସୁଯୋଗ ଦିଆଯିବ ନାହିଁ। ଏବଂ ବହୁତ ସମୟରେ ଦେଖାଯାଉଛି ଆଇନରେ ବି, ଆଇନରେ କୁହାଯାଇଛି ଯେ ଯଦି ଯିଏ ଲାଇସେନ୍ସ କରିବ ବର୍ଷେ ଭିତରେ ରିନ୍ୟୁ କରିବ ଏବଂ 30 ଡେଜ୍ ତାକୁ ପିରିୟଡ଼ ଦିଆଯାଇଛି। 30 ଡେଜ୍ ପରଠାରୁ ସେମାନେ ଯଦି ଗୋଟେ ଦିନ ବି ଡେରି କରୁଛନ୍ତି, ତାହେଲେ 100 ଟଙ୍କା ଲେଖା ସେମାନଙ୍କୁ ଫାଇନ୍ ହବା କଥା।
ସଂକ୍ଷେପରେ ସାର୍, ସମୟ।
କେତେ ଜଣଙ୍କୁ ଫାଇନ୍ ହେଇଛି ଦେଖନ୍ତୁ।
Cumulative fine.
କ୍ୟୁମୁଲେଟିଭ ଫାଇନ୍ ପ୍ରତ୍ୟେକ ଦିନ ବଢି ବଢି ଚାଲିବ ଯେତେ ଦିନ କରିଥିବେ।
ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଦରକାର ରହୁଛି ଏବଂ ଯାହା ମ୍ୟାନ୍ ପାୱାରର ବର୍ତ୍ତମାନ ଆବଶ୍ୟକତା ରହୁଛି, ତାକୁ ବର୍ତ୍ତମାନ ଫୁଲଫିଲ୍ କରିବାର ଆବଶ୍ୟକତା ରହିଛି। ଲୋକମାନଙ୍କୁ ସବୁଠୁ ବଡ଼ ଜିନିଷ ହେଉଛି ଲୋକମାନଙ୍କୁ ଆୱାର ବା ସଚେତନ କରିବାର ବି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଆଜି ହେଲ୍ଥ ଏକ୍ସପର୍ଟ ଥିଲେ ଗୌରାଙ୍ଗ ମହାପାତ୍ର ଥିଲେ, ଆଲୋଚନା କରୁଥିଲେ। ଏହା ସହ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଥିଲେ ସୂର୍ଯ୍ୟମଣି ତ୍ରିପାଠୀ ଥିଲେ, ସବିଶେଷ ଆମକୁ ଏ ସମ୍ବନ୍ଧରେ ଆମ ସହିତ ଆଲୋଚନା କରୁଥିଲେ। ସମସ୍ତ ରହିଛି ଆମ ସ୍ୱତନ୍ତ୍ର ଆଲୋଚନାକୁ ଏଠି ରଖିବା। ନମସ୍କାର।
अरे भैया।